गणेशाय नमः।
ତ why offline, ତା ଉପରେ ଗୋଟେ ବହୁତ ବଢିଆ ପ୍ରୋଗ୍ରାମ ଆମେ କରିଥିଲେ ଜୁଲାଇ 2 ତାରିଖ ଦିନ ଇଣ୍ଟରନ୍ୟାସନାଲ ଅଫଲାଇନ ଡେରେ। ତ ଅଫଲାଇନ ତ ନିହାତି ଦରକାର, ୱିଦାଉଟ୍ ଅଫଲାଇନରେ କେହି ଏଠି ଆଗକୁ ଯାଇପାରିବେ ନାହିଁ। କାହିଁକି ଯେ ଯୋଉ ଅଫଲାଇନ ଆପଣଙ୍କୁ ସ୍ପନ୍ସର କରିଛନ୍ତି, ଯିଏ ଆଣିଛନ୍ତି, ଯିଏ ଆପଣଙ୍କୁ ଏ ଦୁନିଆକୁ ଆଣିଛନ୍ତି, ସିଏ ଆପଣଙ୍କ ପାଇଁ ଭଗବାନ। ସେ ଯଦି ଆପଣଙ୍କ ପାଇଁ ଭଗବାନ, ସିଏ ଆପଣଙ୍କୁ ରାଇଟ we ଦେଖଉଛନ୍ତି ଏବଂ ଆପଣଙ୍କୁ ଏ ଦୁନିଆକୁ ଆଣିଛନ୍ତି। ସପୋଜ ତାଙ୍କଠି ସେମିତି କିଛି କ୍ୱାଲିଟି ନାହିଁ, ସପୋଜ ତାଙ୍କଠି କ୍ୱାଲିଟି ନାହିଁ ଆଉ ସେ ଆପଣଙ୍କୁ ଗୋଟେ we ଦେଖେଇ ବି ପାରୁନାହାନ୍ତି। ସପୋଜ ବେଳେ ବେଳେ ଏମିତି ବି ହୁଏ, ଯିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି, ମେ ବି ତାଙ୍କର ନଲେଜ ନଥାଇପାରେ, ମେ ବି ସେ ଏତେ କ୍ୱାଲିଫାଏଡ ହେଇ ନଥାଇ ପାରନ୍ତି, ମେ ବି, ବଟ୍ ଏତିକି ଖାଲି ଜାଣିଥିବେ, ତାଙ୍କର କ୍ୱାଲିଫାଏଡ ସେ ନ ହେଇଥାନ୍ତୁ, ତାଙ୍କ ପାଖେ କିଛି ନଲେଜ ଥାଉ ନଥାଉ, କିନ୍ତୁ ସେ ଅପଲାଇନ ସେ ସବୁବେଳେ ମୁଣ୍ଡ ଉପରେ ରହିବା ଦରକାର। କାହିଁକି ନା ଯଦି ଆମ ବାପା ମା ମୂର୍ଖ ହେଇଥିବେ ଏବଂ ଆମେ ଆଇଏଏସ୍ ଅଫିସର ହେଇଯିବା, ଆମେ ଖାଲି ଆଇଏଏସ୍ ଅଫିସର ବି ହେଇଯିବା, ଆମ ବାପା ମା ମୂର୍ଖ ହେଇଥିବେ, କଣ ବାପା ମାଙ୍କ ପରିଚୟ ଦେବାକୁ କେବେ ଲାଜ ଲାଗେ? ଯଦି ଜଣେ ଆଇଏଏସ୍ ଅଫିସର ହେଇଥିବ ଏବଂ ତା ବାପା ମାଙ୍କ ପରିଚୟ ଦେବାକୁ ତାକୁ ଲାଜ ଲାଗୁଥିବ, ତାହେଲେ ଧିକ ସେ ପୁଅ। ଠିକ ସେମିତି ଆମେ ଯେତେ ବଡ ପୋଜିସନରେ ଥାଉ, ଜିବିଡି ପୋଜିସନରେ ଥାଉ, ଯଦି ଆମ ଅପଲାଇନ ଡାଇରେକ୍ଟର ଲେବୁଲରେ ବି ଅଛି, କାହିଁକିନା ଆମର ଚେନ୍ ସିଷ୍ଟମ ନୁହେଁ, ଆମର ଚେନ୍ ସିଷ୍ଟମ ନୁହେଁ, ଆମେ ଏଠି ଆମ ଅପଲାଇନ କୁ କ୍ରସ୍ କରିକି ବି ଆଗକୁ ଯାଇପାରିବା। ଯେହେତୁ ଏଟା ଚେନ୍ ସିଷ୍ଟମ ନୁହେଁ, ଅପଲାଇନ ମେ ବି ଡାଇରେକ୍ଟର ଥିବ, ଆମେ ଜିବିଡି ବି ହେଇଯାଇପାରିବା। ବଟ୍ ଜିବିଡି ପୋଜିସନ ହେଇଗଲା ବୋଲି ଆମେ ଅପଲାଇନ ଠୁ ବଡ ହେଇଗଲେ ତା ଭାବିବା ଭୁଲ। କାହିଁକି ନା ସବୁ ପୋଜିସନ ଆପଣ ଜାଣିଥିବେ, ଲିଡରସିପ ର ଗୋଟେ ଗୋଟେ ପୋଜିସନ ଅଛି, ଯେମିତି director, senior director, executive director, senior executive director, then platinum director, presidential director, ଏଠୁ crown diamond director, royal black diamond director, GBD, global black diamond director, ସବୁ ଲେବୁଲ ଅଛି। କିନ୍ତୁ ଆପଣ ଜାଣିଛନ୍ତି, ଯେତେ ଲେବୁଲ ଆପଣ ସବୁ ଜାଣିଛନ୍ତି, ଏ ଲେବୁଲ ଉପରେ ଆଉ ଗୋଟେ ଲେବୁଲ ଅଛି, ଏ ଲେବୁଲ ଉପରେ ଆଉ ଗୋଟେ ଲେବୁଲ ଅଛି, ଯୋଉ ଲେବୁଲ ହଉଛି ସବୁଠୁ ବଡ, ଯୋଉ ଲେବୁଲ ହଉଛି ରିଅଲ ଲେବୁଲ, ସେ ଲେବୁଲ ଠୁ ବଡ ଲେବୁଲ କିଛି ନାହିଁ। ଜାଣିଛନ୍ତି ସେ ଲେବୁଲ ନାଁଟା କଣ? That is upline level. Upline level ଠୁ ଆଉ ବଡ ଲେବୁଲ କିଛି ନାହିଁ।
ମିଲନ ସାର୍, ମୋର ଗୋଟିଏ କଥା ମନେ ପଡୁଛି, ମୁଁ ଆପଣଙ୍କ ସହିତ ମିଶିକି ସେୟାର କରିବା ପାଇଁ ଚାହୁଁଛି।
ପ୍ଲିଜ।
ଯେ ଅଫଲାଇନ ହଉଛି ଆପଣଙ୍କର ଲାଇଫ ଲାଇନ। ମାନେ 100 ଡାଉନ ଲାଇନ ବରଂ ଆପଣଙ୍କର ପଳେଇ ଯାଆନ୍ତୁ, ମନ ଦୁଃଖ କରିବେ ନାହିଁ, କିନ୍ତୁ ଗୋଟିଏ ଅଫଲାଇନ ଯଦି ଆପଣଙ୍କର ସଫଳ ଅଫଲାଇନ ଆପଣଙ୍କ ହାତରୁ ପଳେଇବ, ଆପଣଙ୍କୁ କେତେ ମନ ଦୁଃଖ ହବ, ସେଇଟା ମୁଁ ଅନୁଭବ କରିଛି। ତାକୁ କରିବା ପାଇଁ ଆପଣ ଦେବେ ନାହିଁ। ଆଉ ଏ ବିଜନେସ ହଉଛି ସବୁବେଳେ ଅଫଲାଇନ ଓରିଏଣ୍ଟେଡ ବିଜନେସ। ଗୋଟେ ଡାଉନ ଲାଇନ ପାଖରେ ଯେତେ ଟଙ୍କା ଥାଉ, ଗୋଟେ ଡାଉନ ଲାଇନ ତ ପୁଅ ଯେତେ ଟଙ୍କାର ଅଧିକାର, ଯେତେ ଜ୍ଞାନର ଅଧିକାରୀ ହେଇଥାଉ, ସେ ଯାହା କିଣି ପାରିପାରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ କିଣିପାରେ। ସିଏ ବାପ ଜନ୍ମ କରିପାରିବ ନାହିଁ, ପୁଅ ଜନ୍ମ କରିବ, କେବେ ବାପ ଜନ୍ମ କରିପାରିବ ନାହିଁ। ଆଉ ଥରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଯେତେ ଛୋଟିଆ ଛୋଟିଆ ଅଫଲାଇନ ସାହାଯ୍ୟ କରୁ ପାଉଛେ, ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଅଫଲାଇନ କି ମନେ ରଖିବା। ଇଏ ଆପଣଙ୍କୁ ଆଉ ଥରେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଅଫଲାଇନ ବିରୁଦ୍ଧରେ ଆମେ ନୀରବ ରହିବା। ଅଫଲାଇନ କୌଣସି ଅଲୱେଜ ରାଇଟ୍, ସେ କୋଉ ଆଙ୍ଗଲରୁ କଣ କହିଛନ୍ତି ଆମକୁ ଜଣା ନାହିଁ, ବଟ ଅଲୱେଜ ରାଇଟ୍। ଆଉ ଆପଣ ଯେଡେ ବଡ ଜ୍ଞାନୀ ହୁଅନ୍ତୁ, ଯେଡେ ବଡ ଆପଣଙ୍କର ଧନ ସମ୍ପତ୍ତି, ଜ୍ଞାନ ଗାମ୍ଭୀର୍ଯ୍ୟ, ଶକ୍ତି ସାମର୍ଥ୍ୟ ଥାଉ ନା କାହିଁକି, କିନ୍ତୁ ଆପଣ ଅଫଲାଇନ ଜନ୍ମ କରିପାରିବେ ନାହିଁ। ଡାଉନ ଲାଇନ ଯେମିତି କହିଲି, ଗୋଟେ ପିଲା ଯେତେ ଟଙ୍କା ରୋଜଗାର କରୁନା କାହିଁକି, ସେ ବାପ ଜନ୍ମ କରିପାରିବ ନାହିଁ, ଲକ୍ଷ ଲକ୍ଷ ପୁଅ ଜନ୍ମ କରିପାରିବ। ମିଲନ ସାର୍, ମୁଁ ଆଉ ଅଫଲାଇନଙ୍କର ମୋର
ବହୁତ ବଢିଆ, ବହୁତ ବଢିଆ।
ଯଦି ଆଉ ତ କହିବା ପାଇଁ ଚାହୁଁନାହିଁ, ଯେହେତୁ ସାର୍ ଆସିଯିବେଣି। ହଁ, ଆସିଯିବେଣି, ଆପଣ ଟିକେ ଦେଖନ୍ତୁ।
ଆଜ୍ଞା, ସାର୍ ଆସିଗଲେଣି।
ଆଜ୍ଞା।
ତ ଗୋଟେ ବହୁତ ବଡ moment, it's a very proud moment. ଆଉ ଆମେମାନେ ସମସ୍ତେ ଲକି। ଆଜି ଆମ ସମସ୍ତେ ଯିଏ ବି ଏଠି ପ୍ରେଜେଣ୍ଟ ଅଛନ୍ତି, ସମସ୍ତଙ୍କର ଲାଇଫରେ ଗୋଟେ ୟୁଟର୍ନ ହବ, ସମସ୍ତଙ୍କର ଲାଇଫରେ ୟୁଟର୍ନ ହବ। So good Modicare morning to all. Myself Milan Mohapatra. ଆଜିର ଏ ସୁପର ସଣ୍ଡେ ସ୍ପେଶିଆଲ ସେମିନାରକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଡେ ଗୋଟେ ବହୁତ ସ୍ପେଶିଆଲ ଡେ। ଆଜି ଡେ ର କଣ ଉଦ୍ଦେଶ୍ୟ, ଆଜି କାହିଁକି ଆମେ ଏକାଠି ହେଇଛେ, ତାକୁ ମୁଁ କହିବିନି। ମୁଁ ଆଉ ଜଣେ ଗ୍ରେଟ୍ ଲିଡରଙ୍କୁ ଇନଭାଇଟ କରୁଛି। ସେ ଆଜିର ଯୋଉ ପ୍ରୋଗ୍ରାମର ଉଦ୍ଦେଶ୍ୟ କହିବେ ଏବଂ ଆଜିର ଯୋଉ ମୋଷ୍ଟ ଆୱେଟେଡ ମୋମେଣ୍ଟ, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛେ, ଯାହାଙ୍କଠୁ ଶୁଣିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ, ତାଙ୍କୁ ସେ ସାର୍ ଇନଭାଇଟ କରିବେ। ତ ଗୋଟେ ଜୋରଦାର ତାଳି ସହିତ very dynamic leader, honourable platinum director Mister Barid Baran ମହାପାତ୍ରଙ୍କୁ ମୁଁ ଏଗେନ୍ welcome କରିବି with very big round of applause. Please sir, ଆପଣ ଏ ଦାୟିତ୍ୱ ନିଅନ୍ତୁ ଏବଂ ଆଜିର ଯୋଉ ମୁଖ୍ୟ ଯେ ପୁରୋଧା ମୁଖ୍ୟ, ଯାହାଙ୍କୁ ଆଜି ଆମେ ଶୁଣିବାକୁ ଆସିଛେ, ତାଙ୍କୁ ଆପଣ ଇନଭାଇଟ କରନ୍ତୁ। Over to you, sir.
Good Modicare morning.
Good Modicare morning, sir.
Good Modicare morning.
Sir, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ।
ସାର୍ ନମସ୍କାର, ନମସ୍କାର ସାର୍।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍ତେ, ନମସ୍ତେ, ବହୁତ ବଢିଆ।
Myself Barid Baran sir, myself Barid Baran Mohapatra, platinum director. ଆଜି ମୁଁ ଆପଣଙ୍କ ପାଖରେ ଏମିତି ଓଡ଼ିଶା ଇତିହାସରେ ବିରଳ ଯେ କି ଯେତେବେଳେ 1996 ମସିହାରେ ମୋଦି କେୟାର ଲଞ୍ଚ କଲା, ମାନେ ଧାପ ଦେଲା ଇଣ୍ଡିଆରେ, ସେଇ ସମୟର ସାର୍ଙ୍କୁ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରୁଛି, ଯିଏ ହେଉଛନ୍ତି ବିରଞ୍ଚି ନାରାୟଣ ରଥ ସାର୍, ଯାହାଙ୍କର ଟିମ୍ ଆଜି ବିରଞ୍ଚି ନାରାୟଣ ରଥ ସାର୍ଙ୍କର ଟିମ୍ ସହିତ ଆମେ କାମ କରୁଛେ ଏବଂ ଆଜି ସେ ଟିମ୍ର ପୁରୋଧା ହେଉଛନ୍ତି। ସେ ଆଜି ଆମକୁ ଏତେ ବାଟ ନେଇଯିବେ, ଏତେ ବାଟ ନେଇଯିବେ ତାଙ୍କର ଦୁଇ ପଦ କଥାରେ, ଯୋଉଟା କି ଆମେ ମାସ ମାସ ଧରିକି ଯେଉଁ କାମ କରିପାରୁନଥିଲେ। ଯୋଉ ଟେକ୍ନିକ ସର୍ଟ ଅଛି ତାଙ୍କ ପାଖରେ, ମୁଁ ଯେତିକି ଅନୁଭବ କରିଛି, ଆମକୁ କେତେ 6 ମାସ ଆଗକୁ ନେଇଯିବ ଯେଉଁ କାମ ଆମେ ଧୀରେ ଧୀରେ ସ୍ଲୋ ସ୍ଲୋ କରୁଛେ। ମୁଁ ତାଙ୍କୁ welcome କରିବି ସେଇ ସାର୍ଙ୍କୁ। Sir, good Modi Care morning sir, ପ୍ରଣାମ ସାର୍।
ଗୁଡ ମୋଦି କେୟାର ମର୍ଣ୍ଣିଂ, ପ୍ରଣାମ, ପ୍ରଣାମ। Thank you very much. ବହୁତ ବଢିଆ welcome କଲେ ଆଉ ଆମକୁ ଆହୁରି 3 ବର୍ଷ ବୁଢା କରିଦେଲେ। ଆକ୍ଚୁଆଲି ମୋର ଷ୍ଟାର୍ଟିଂ ହଉଛି 99 ଆଉ ମୁଁ ଏକୁ କ୍ୟାରିୟର ହିସାବରେ ଆରମ୍ଭ କରିନଥିଲି, but after a long period ମୁଁ ଏକୁ କ୍ୟାରିୟର ହିସାବରେ ଆରମ୍ଭ କଲି ଆଣ୍ଡ ମୁଁ ନିଜକୁ ଫୁଲ ଟାଇମ କଲି। ଆଣ୍ଡ ଯୋଉଦିନ ମୁଁ ଫୁଲ ଟାଇମ ହେଲି, ସେଦିନ ମୁଁ ଆଜି ପର୍ଯ୍ୟନ୍ତ ଆଉ କାମ କରୁନି, କାହିଁକି ନା ମତେ ମୋଦି କେୟାର ହିଁ ମିଳିଗଲା। ମୁଁ ଯୋଉଦିନ ବୁଝିଗଲି ଯେ ମୋଦି କେୟାର କିଛି କରିବାକୁ ପଡେନି, ଏଠି କିଛି କାମ ହିଁ ନାହିଁ, କାହିଁକିନା ଲୋକ ଖଟି ଖଟି ଯଦି ଆସିବେ, ପୁଣି ଏଠି କୁହାହବ କାମ କର, ତାହେଲେ ସେ କାମ କରିପାରିବେନି। ମୋଦି କେୟାର ହଉଛି ଅଲଗା ଜିନିଷ। ଇଏ ହଉଛି ମୋର ସ୍ୱପ୍ନର, ଯୋଉ କହନ୍ତିନି, ସ୍ୱପ୍ନର କାମ। ଚିତ୍ର ଆଙ୍କିବା, ବହି ପଢିବା, ଗୀତ ଶୁଣିବା, ଗୀତ ବୋଲିବା, ନାଚିବା, ବୁଲିବା, ଭଲ ଜିନିଷ ଯାଇକି ଖାଇବା, ମାର୍କେଟିଂ କରିବା, ଏସବୁ ହଉଛି ଲାଇଫର ହବି। ଆଉ ଏ ହବି ପାଇଁ ସମୟ ଦରକାର। ତ ସେଇ ସମୟଟା ମୁଁ ମୋଦି କେୟାରରୁ ପାଇଗଲି ଯୋଉଦିନ ମୁଁ ବୁଝିଗଲି। ତ ଯାହା ହଉ, ଆଜି ଗୋଟେ ଭଲ ସୁଯୋଗ ମିଳିଛି ମତେ ଆଉଥରେ। ସୋ ସମୟ ବହୁତ କମ ଅଛି, ସୋ ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ଆଜିର ମକସଦ କହିଦଉଛି। ଆକ୍ଚୁଆଲି ମୋଦି କେୟାର କମ୍ପାନୀ ଆମ ପାଇଁ ବହୁତ ଚିନ୍ତା କରୁଛନ୍ତି। ସେ ଚାହୁଁଛନ୍ତି ଯେ ଆପଣ ଯାହା ବି କରିଛନ୍ତି, ପ୍ରତ୍ୟେକ ମାସ ତାଠୁ ଅଧିକା ପାଆନ୍ତୁ। ତେଣୁକରି କମ୍ପାନୀ ଏବେ ପ୍ରତ୍ୟେକ ମାସ ଆମକୁ ପାଖାପାଖି 200-300 ଭଲ୍ୟୁମର ନୂଆ ନୂଆ ପ୍ରଡକ୍ଟ ମିନିମମ୍ ଲଞ୍ଚ କରୁଛନ୍ତି। ତା ମାନେ 200 ଭଲ୍ୟୁମର ଅର୍ଥ ହଉଛି ତାମାନେ ଯଦି ଆପଣଙ୍କର 100 କନଜ୍ୟୁମର ଅଛନ୍ତି, 2000 ଟଙ୍କା ଏକ୍ସଟ୍ରା ପ୍ରତ୍ୟେକ ମାସ ଆପଣ ପାଇବେ, ଯାହା ବି କରିଥାନ୍ତୁ ନା କାହିଁକି। କାହିଁକି ନା କମ୍ପାନୀ ଏବେ 6000 ପ୍ରଡକ୍ଟ ଆମକୁ ଲଞ୍ଚ କରେଇବ। ତାମାନେ ଏଠି ଯିଏ ଖାଲି ରହିଲେ, ସେ ତ ନିଶ୍ଚିତ ଅଧିକା ପାଇବେ, ନୋ ଡାଉଟ। ଠିକ ଅଛି। ସୋ କମ୍ପାନୀ ଆମ ପାଇଁ ଏମିତି ଚିନ୍ତା କରୁଛନ୍ତି। ବଟ୍ ଜୁଲାଇ ମାସରେ କମ୍ପାନୀ ଚିନ୍ତା କଲେ ଯେ ବର୍ତ୍ତମାନ କରୋନା ପିରିୟଡରେ ଯୋଉମାନେ ଶିଖୁଛନ୍ତି, କରୁଛନ୍ତି, ସିରିୟସ ଅଛନ୍ତି ଆଉ ଇଚ୍ଛା କରୁଛନ୍ତି ଗୋଟେ ବହୁତ ବଡ ସ୍ୱପ୍ନକୁ ପୁରା କରିବା ପାଇଁ, ଆଜି ବି ସେମାନେ କରୋନାକୁ ପଛରେ ପକେଇକି, କରୋନା ବିଷୟରେ କୌଣସି ଚିନ୍ତା ନ କରି ସେମାନେ ବାହାରିଛନ୍ତି ଭବିଷ୍ୟତ ପାଇଁ। ଯୋଉଠିକି ଲୋକ ଭବିଷ୍ୟତ ପାଇଁ ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ କମ୍ପାନୀ ଗୋଟେ ବହୁତ ବଢିଆ ଷ୍ଟ୍ରାଟେଜି ଆଣିଛି। ମୁଁ ଆଜି କହୁଛି ମନସୁନ ବନାଞ୍ଜା ବିଷୟରେ। ପ୍ରତ୍ୟେକ ମାସ ଯାହା ଯାହା ଅଫର ଆସିବ, ପ୍ରତ୍ୟେକ ମାସ ଯାହା ଯାହା କମ୍ପାନୀ କିଛି ଏକ୍ସଟ୍ରା ଆମ ପାଇଁ ଦବ, ଆମକୁ ଫରକ ପଡିବନି ଯେ ୟା ପାଇଁ ଆମକୁ କିଛି ଅଲଗା କରିବାକୁ ପଡିବ। ମନସୁନ ବନାଞ୍ଜା ପାଇବା ପାଇଁ କିଛି ଅଲଗା କରିବା ନାହିଁ। ଆମ କାମଟି ଯଦି ଆମେ କଲେ, ମନସୁନ ବନାଞ୍ଜା ତା ମନକୁ ହବ। ତ ଯଦି ଆପଣମାନେ ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି ଏ ମାସ କାମ କରିବା ପାଇଁ, ତାହେଲେ ମନସୁନ ବନାଞ୍ଜା ଆପଣଙ୍କୁ ଏକ୍ସଟ୍ରା 4000ରୁ 6000 ଟଙ୍କା ଦବ ମିନିମମ୍, ଏଟା ତ ଗ୍ୟାରେଣ୍ଟି। ତ ଆମେ ବର୍ତ୍ତମାନ ଯିବା କମ୍ପାନୀର ପ୍ରମୋସନ କଣ ଅଛି ଏ ମାସ। ଇଏ ହେଲା 10 କଦମ। ଆମର କୁହନ୍ତି ଯେ ଆମେ ଯୋଉ ଟିମ୍ 25 ର ଗୋଟେ ରୁଲ ଆମେ କରିଛେ ଯେ ଆମେ 1500 ଭଲ୍ୟୁମ କରିବା 10 ତାରିଖ ଭିତରେ। ତାର କାରଣ ହଉଛି 10 ତାରିଖର ପ୍ରମୋସନର ଫାଇଦା ଆମେ ନେଇପାରିବା। ବର୍ତ୍ତମାନ ଯୋଉମାନେ 10 ତାରିଖର ଫାଇଦା ନେବାକୁ ଚାହିଁବେ, 10 କଦମ କଣ କହୁଛି ଯେ 1ରୁ 10 ଜୁଲାଇ ଭିତରେ ଆପଣଙ୍କ ପାଇଁ ବମ୍ପର ପ୍ରାଇଜ ଅଛି। 10 ଜଣ ଭାଗ୍ୟବାନ ପାଇବେ 35,000 ଟଙ୍କାର ଏଲଇଡି ଟିଭି, 20 ଜଣ ପାଇବେ 11,000 ଟଙ୍କାର ମୋବାଇଲ, 40 ଜଣ ପାଇବେ 5500 ଟଙ୍କାର ଘଣ୍ଟା, ଆଉ ପାଖାପାଖି 1500 ଲୋକ ପାଇବେ 1426 ଟଙ୍କାର କିଛି ମୋଦିକେୟାର ପ୍ରଡକ୍ଟ, ଯୋଉଟା ଘରେ ୟୁଜ ହବ। ଭାଗ୍ୟବାନଙ୍କୁ କେତେଟା ଟିକେଟ ମିଳିବ ନା, ଯୋଉମାନେ 50 ପଏଣ୍ଟ କରିବେ ତାଙ୍କୁ ଗୋଟେ ଟିକେଟ ମିଳିବ, ଯୋଉମାନେ 100 ପଏଣ୍ଟ କରିବେ ତାଙ୍କୁ ତିନିଟା ଟିକେଟ ମିଳିବ। ଆଉ ଯେହେତୁ ଆମେ ଟିମ୍ 25 କରିବାକୁ ଚାହୁଁଛେ, ଆଉ ମୁଁ ଟିମ୍ 25 ର ପ୍ରଥମ ଲୋକ ମୁଁ ଯଦି ରିଅଲି କାମ କରିବାକୁ ଚାହିଁବି, ମୁଁ କାହିଁକି ଗୋଟେ ଟିକେଟ ନେବି? ମୁଁ ଚାହିଁବି ଦି ତିନିଟା ଟିକେଟ ନେବା ପାଇଁ। ଯଦି ମୁଁ ସେଇ କାମଟାକୁ ଟିକେ ଜଲ୍ଦି କରିଦେଲି, ମତେ ତିନିଟା ଟିକେଟ ମିଳିଯିବ। ସୋ ତିନିଟା ଟିକେଟରେ ହେଇପାରେ, ଯଦି ମୁଁ ସତରେ ଆହୁରି ଭାଗ୍ୟବାନ ଥିବି, ମତେ ତିନିଟା ପ୍ରାଇସ୍ ତ ମିଳିଯିବ ନା। ମୁଁ ଏଥିରୁ ବି ଗୋଟେ ପାଇଯାଇପାରେ। ଏଥିରୁ କଥା ସେଠି ନାହିଁ, କଥା ହଉଛି ମୋର ଚାନ୍ସ କେତେ ଅଧିକା ରହିବ। ଯାହା ଯୋଉମାନଙ୍କର ଗୋଟେ ପଡିଛି, ମୋର ତିନିଟା ପଡିଛି, ସପୋଜ ପ୍ରଥମଟା ଉଠିଲାନି, ଦ୍ୱିତୀୟରେ ବି ଚାନ୍ସ ଅଛି। There is a chance. ଏକ ତ ବର୍ଷା ସିଜନ, ଦୁଇରେ ବର୍ତ୍ତମାନ ଲାଗିଛି କରୋନା, ତିନିରେ ଆମେ ସମସ୍ତେ ଗୃହବନ୍ଦୀ। ତେଣୁକରି ଘରେ ଯୋଉମାନେ ବସିକି କାମ କରିଦେଇ ପାରିବେ, ସେମାନେ ତାର ଫାଇଦା ନେଇଯାଇପାରିବେ। ଆଉ ଆମେ ସମସ୍ତେ ଘରେ ବସିଛେ, ତେଣୁକରି ଆମେ କଣ କରିବା ଯୋଉଥିରେ କି ଆମର ଟିମ୍ 25 ବି ହବ ଆଉ ମନସୁନ ବନାଞ୍ଜା ବି ହବ। ଗୋଟେ କାମ, କିନ୍ତୁ ସେଥିରେ ସବୁ ହେଇଯିବ। ତାମାନେ ଟିମ୍ 25 ମାନେ ଆମେ ସମସ୍ତେ 10 କଦମରେ ଭାଗ ନଉଛେ ଆଉ ଆମ ସମସ୍ତଙ୍କର ତିନିଟା ଲେଖା ଟିକେଟ ପଡୁଛି। ଲଟେରୀ ନ ଉଠୁ, ଲଟେରୀଟା ମ୍ୟାଟର ନୁହଁ, ମ୍ୟାଟର ହଉଛି ବେନିଫିଟ କୋଉଟା ପକ୍କା ମିଳିବ। ଅବଜେକ୍ଟିଭ ହଉଛି ଯେ ଜୁଲାଇ ମାସରେ ଗୋଟେ ବହୁତ ବଡ ଆଜାଦି ମନ୍ଥକୁ ଆମେ ସେଲିବ୍ରେସନ କରିବା, ଚେକ୍ କୁ ଅଧିକା ବଢେଇବା, ଆମ ବେସ୍ ଲେଭେଲକୁ ବଢେଇବା, ଲିଡରସିପ ଲେଭେଲକୁ ବଢେଇବା। ଏଟା ହଉଛି ମେନ୍ ଅବଜେକ୍ଟିଭ, ମାନେ ଆମେ ଆଗକୁ ଦି ପାଦ ବଢେଇବା। ପ୍ରଥମ ପ୍ରୋଗ୍ରାମ ହଉଛି ପିଜିବିବି ଗ୍ରୋଥ, ମାନେ ପ୍ରତ୍ୟେକ ମାସ ମାଟି ଖୋଳିକି ଆମେ ଯେତିକି ରୋଜଗାର କରୁଛେ ପର୍ସନାଲ, ଏମିତି କଣ କଲେ ଅଧିକା ଆମେ ରୋଜଗାର କରିପାରିବା ପର୍ସନାଲ, ମାନେ ଆଉ କାହା ଉପରେ ଡିପେଣ୍ଡ ନ ହେଇକି, କିଏ କରୁ ନ କରୁ ନ, ନିଜେ ମୁଁ ଯଦି କାମ କଲି ମୁଁ ଅଧିକା କେମିତି ପାଇବି। ତ ଏଇ program meant for directors and senior directors, ସମସ୍ତଙ୍କ ପାଇଁ ନୁହଁ, ଯୋଉମାନେ ଡାଇରେକ୍ଟର ହେବେ ଜୁଲାଇରେ ଆଉ ଯୋଉମାନେ ସିନିୟର ଡାଇରେକ୍ଟର ହେବେ। ଠିକ ଅଛି, ଏପ୍ରିଲ ମାସର ହିସାବରେ ଯିବ।
ଆପଣ ଏକ ତ ଗ୍ରୋ କରିଥିବେ, ଏପ୍ରିଲ ମାସ ଅପେକ୍ଷା ଅଧିକା ପିଜିବି କରିଥିବେ ଏକରେ, ଦୁଇରେ ଆପଣ ଡାଇରେକ୍ଟର ଲେବୁଲ କିମ୍ବା ସିନିୟର ଡାଇରେକ୍ଟର ଲେବୁଲରେ ପହଞ୍ଚ, ତାହେଲେ ଆପଣ ପାଇବେ। ଆଚ୍ଛା, ଏଥିରେ 4000 ଇନକମ ଡାଇରେକ୍ଟରକୁ। ଯଦି ଡାଇରେକ୍ଟର ସିନିୟର ଡାଇରେକ୍ଟର ହଉଛି, ତାହେଲେ 4000। ଯଦି ଡାଇରେକ୍ଟ ସିନିୟର ଡାଇରେକ୍ଟର ହଉଛି, ତାହେଲେ 4000। ଠିକ ଅଛି। ଆଉ ସିନିୟର ଡାଇରେକ୍ଟର ଲେବୁଲକୁ ଯଦି ସେ ଟଚ୍ କରୁଛି, ଡାଇରେକ୍ଟଲି ଗୋଟେ ଜମ୍ପ ନଉଛି, ଗୋଟେ ଏକ୍ସଟ୍ରା ପ୍ରମୋସନ ନେଇକି ଯାଉଛି, ତାହେଲେ 5000, 1000 ଟଙ୍କା ଅଧିକ। ତ ପୋଟେନ୍ସିଆଲ ଏମିତି ବହୁତ ଅଛି। ମୁଁ ୟା ଉପରେ ଆଉ ବିଶେଷ ଯାଉନି ଆପଣଙ୍କୁ, ଏଥିରେ ଗଲେ ବହୁତ ସମୟ ଲାଗିବ। ଏମିତି ଗୋଟେ ପ୍ରମୋସନ ଖାଲି ଦେଖନ୍ତୁ, ଲଟେରୀ ଫଟରୀ ବହୁତ ଜିନିଷ ଏସବୁ ରହିଛି, ତିନିଟା ପ୍ରମୋସନ ଅଛି। ଆଉ ଯୋଉମାନଙ୍କର ଏଲପିବି ଲେଗ ହବ, ଏଲପିବି ଲେଗ ମାନେ 97,200 ଭଲ୍ୟୁମରୁ ପାର ହେଇଥିବେ ଗୋଟେ ଲାଇନରେ, ତାହେଲେ ସେମାନଙ୍କୁ 6000 ଟଙ୍କା ମିଳିବ। ସେଟା ଇଡି ଆଉ ପ୍ଲାଟିନମ ମାନଙ୍କ ପାଇଁ। ଡାଇରେକ୍ଟର ମାନଙ୍କ ପାଇଁ 4000, 5000, ଇଡି ମାନଙ୍କ ପାଇଁ 6000। ଜଣେ 0% ଆଜି ଯିଏ ଜଏନ କରିଛି, ସେ ଚାହିଁଲେ ଇଡି ବି ହେଇପାରିବ, ସେ ଚାହିଁଲେ ପ୍ଲାଟିନମ ବି ହେଇପାରିବ। ଖାଲି ସେ ଯଦି ବୁଝିଯିବ ଆଜିର ଏଇ ପ୍ରୋଗ୍ରାମର ପ୍ଲାନଟା, ଯୋଉଟା ମୁଁ ଦବାକୁ ଚାହୁଁଛି। ଖାଲି ଦମ ଥିବା ଦରକାର ଆଉ କାମ କରିବା ପାଇଁ ଆଗ୍ରହ ଥିବା ଦରକାର, ବଡ ପଇସାର ସ୍ୱପ୍ନ ଥିବା ଦରକାର। ମାନେ ଗୋଟେ ଲୋକ ଜାଣିଥିବା ଦରକାର। କିଛି ନ ଜାଣିକି କିଛି କରିହବନି। ତ ମାନେ ଜାଣିବେ, ନିଶ୍ଚିତ କରିପାରିବେ। ତ କେମିତି ହବ? ନେକ୍ସଟ ଆମେ ଯିବା ମେନ୍ ପ୍ଲାନକୁ, ଯୋଉଠିକି ଆମର ପ୍ଲାନ ହଉଛି ଯେ ଆମେ ସେଇ ଟିମ୍ 25 କାମ କରିକିରି ଆମେ କେମିତି ସବୁ ଜିନିଷ ପାଇପାରିବା। ପ୍ରଥମ ଜିନିଷ ଆମେ ଦେଖିଲେ ମନସୁନ ବନାଞ୍ଜାର ପ୍ରଥମ ଆମର ଯୋଉଟା ଅଛି ଲଟେରୀରେ ଆମେ ଭାଗ ନେଇପାରୁଛେ। Now you are ready. ବର୍ତ୍ତମାନ ଆପଣ ରେଡି ହେଲେ କାମ କରିବା। ମାଇଣ୍ଡ ସେଟ୍ ଯେ ଆଉ କିଏ କରୁ ନ କରୁ, ମନସୁନ ବନାଞ୍ଜାର 4000 କିମ୍ବା 5000 କିମ୍ବା 6000 ଟଙ୍କା ମୁଁ ନବା କଥା ନେବି, I am ready. ତ ଆପଣ କଣ କରିବେ? ପ୍ରଥମେ 100 ପଏଣ୍ଟ କରିବେ। 100 ପଏଣ୍ଟ ମାନେ 2700 ବିବି। 2700 ବିବି ମାନେ 5000 ଟଙ୍କାର ପ୍ରଡକ୍ଟ ଆପ୍ରୋକ୍ସିମେଟ ଗୋଟେ ଯଦି ହିସାବ କରାଯାଏ, 5000 ଟଙ୍କାର ପ୍ରଡକ୍ଟ। କଣ 5000 ଟଙ୍କା ପ୍ରଡକ୍ଟ? କେମିତି ହବ ସେ 5000 ଟଙ୍କାର ପ୍ରଡକ୍ଟ? ପ୍ରତ୍ୟେକ ମାସ କେମିତି ହବ? ସବୁବେଳେ କେମିତି ହବ? କେମିତି ଆଉ ଟଙ୍କାଟା ହାତରୁ ପଡିବନି? ଥରେ 5000 ଲଗେଇଥିଲେ ଜୀବନ ସାରା ସେ ରହିଲା। ତାକୁ କୁହନ୍ତି ମ୍ୟାଜିକ କର୍ଣ୍ଣର। ଆପଣ ଅପଲାଇନ ମାନଙ୍କଠୁ ବୁଝିଥିବେ, ସିଷ୍ଟମରେ ଜାଣିଥିବେ। ଯଦି ବା ଜାଣିନାହାନ୍ତି, ବୁଝିଯିବେ ଅପଲାଇନ ମାନଙ୍କ ସହିତ ବସିକି ମ୍ୟାଜିକ କର୍ଣ୍ଣର କଣ। ଘର କି ଦୋକାନ, ଆପଣଙ୍କ ଦୋକାନ ଆପଣଙ୍କ ଘରେ ରହିଲା, that is your magic box. ସେଇଠୁ ପଇସା ବାହାରିବ। ଏକୁ କେହି ବୁଝି ନାହାନ୍ତି, ଆଉ ଯିଏ ବୁଝିଛି ସେ ତାର ବେନିଫିଟ ପାଉଛି। ସେଇ ମ୍ୟାଜିକ ବକ୍ସରେ କଣ ରହିବ? ଆପଣଙ୍କର ସକାଳୁ ଉଠିକି ଯୋଉ ଦାନ୍ତପତ୍ର ଘଷିବେ, ମୁଣ୍ଡ ଧୋଇବେ, ଗାଧେଇବେ, ସାବୁନ ଫାବୁନ ଲଗେଇବେ, ଏଇ ସବୁ ଯୋଉ ପର୍ସନାଲ କେୟାର ପ୍ରଡକ୍ଟ 300 ଟଙ୍କାର ଥିବ। ଆପଣ ଯୋଉ ସକାଳୁ ଉଠିକି ଚା ଖାଉଛନ୍ତି, ସେ ପାସ୍ତା ଖାଉଛନ୍ତି, ସେ ଅଟା ଖାଉଛନ୍ତି, ସେ ଅମୁକ ଖାଉଛନ୍ତି, ସେ ଚକୋଲେଟ ଖାଉଛନ୍ତି, ସେ ଜିରା, ଧନିଆ, ଲଙ୍କା, ହଳଦୀ, ତେଲ ଖାଉଛନ୍ତି, ଯାହା ବି ଖାଉଛନ୍ତି, 1500 ଟଙ୍କାର ସେଇ ଜିନିଷ। ଆପଣଙ୍କର ହେଲ୍ଥ ପାଇଁ, ଦେହର ଯତ୍ନ ନେବା ପାଇଁ, ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସେଠି 2000 ଟଙ୍କାର ପ୍ରଡକ୍ଟ ଥିବ। ଲୁଗା କଚା କଚି ଦାଗ ଛଡେଇବା ପାଇଁ 300 ଟଙ୍କାର ପ୍ରଡକ୍ଟ ଥିବ। ଘର ସଫାସୁତୁରା ବର୍ତ୍ତମାନ ତ ନିହାତି ଦରକାର, ହାଇଜିନ୍ ହବା ଦରକାର ଆମର, କାହିଁକିନା କରୋନା ଜୀବାଣୁ ଆସୁଛନ୍ତି। ତ ଘର ପରିଷ୍କାର ହବା ପାଇଁ 300 ଟଙ୍କାର ଜିନିଷ। ରୋଷେଇ ଘର ପରିଷ୍କାର ରହିବା ଦରକାର, କାହିଁକିନା ସବୁଠୁ ଅଧିକା ପଲ୍ୟୁସନ ସେଠି, ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ, ଅସରପା, ମୂଷା, ଝିଟିପିଟି ସବୁ ସେ ରୋଷେଇ ଘର। ତ ରୋଷେଇ ଘର ପରିଷ୍କାର, ବାସନ କୁସନ ପରିଷ୍କାର, କାହିଁକିନା ସେଇଟା ଆମେ ଖାଉଛେ। ତ କିଚେନ କେୟାର ପାଇଁ 200 ଟଙ୍କାର ପ୍ରଡକ୍ଟ। ସ୍କିନ୍ କେୟାର, ଆମ ଶରୀରର ତ୍ୱଚାର ଯତ୍ନ, କାହିଁକିନା ଆମେ ସେମିତି ଥିଲୁ, ଆଜି ବି ସେମିତି ଅଛୁ, କାଲି ବି ସେମିତି ରହିବୁ, ସବୁବେଳେ ସେମିତି ଦେଖାଯିବା ଦରକାର। ତ ସ୍କିନ୍ କେୟାର ପ୍ରଡକ୍ଟ, ଟିକେ ଦେହ ହାତ ପାଇଁ ପାଉଡର ଟିକେ ଲଗେଇବେ, କଣ ଟିକେ ଲଗେଇବେ, ଏମିତି ନିଜ ସ୍କିନ୍ କେୟାର ଟିକେ ପରିଷ୍କାର ଲାଗିବେ। ଦେନ୍ କଲର କସ୍ମେଟିକ୍ସ, କୁଆଡେ ଟିକେ ଯେତେବେଳେ ଯିବାକୁ ଚାହିଁବେ, ବାହାରକୁ ଗଲେ ଟିକେ ବେଶଭୂଷା ହେଇକି ଗଲେ, ଆଉ ଯେତେବେଳେ ଗଲେ ଗାଡିରେ ଯିବେ, ସୋ ଗାଡିର ଯତ୍ନ ନେବା ପାଇଁ 300 ଟଙ୍କାର ବେଶଭୂଷା ପାଇଁ, 100 ଟଙ୍କା ଗାଡିରେ ଯତ୍ନ ପାଇଁ। ଏମିତି ଦେଖିବାକୁ ଗଲେ ଟୋଟାଲ ହଉଛି 5200 ଟଙ୍କାର ପ୍ରଡକ୍ଟ। ତା ମାନେ ଯଦି ମୁଁ ଘର ସଉଦାଟା କିଣି ଦେଇ ପାରିଲି ଗୋଟେ ମାସର, ତାମାନେ ମୋର ଘର କି ଦୁକାନ ରେଡି। ମୁଁ ଘର ପାଇଁ ନଉଥିବି, ସେଥିରେ ପଇସା ରଖିଦଉଥିବି, ପୁଣି ନଉଥିବି, ପୁଣି ରଖିଦଉଥିବି, ପୁଣି ନଉଥିବି, ପୁଣି ରଖିଦଉଥିବି, ପୁଣି ନଉଥିବି, ପୁଣି ରଖିଦଉଥିବି। ମତେ ଆଉ କିଣିବାକୁ ପଡିବ। ତାମାନେ this is my magic box. ଆଉ ଯେତେବେଳେ ଦରକାର ସେଥିରେ ସବୁ ଥିବ। ତେଲ ସରିଗଲା, ତେଲ ଥିବ। ସାବୁନ ସରିଗଲା, ସାବୁନ ଥିବ। ପେଷ୍ଟ ସରିଗଲା, ପେଷ୍ଟ ଥିବ। ଧନିଆ ଜିରା ସରିଗଲା, ସରିଥିବ। ତ ମ୍ୟାଜିକ ବକ୍ସ ର କାମ ହଉଛି it will work, ମାନେ ମ୍ୟାଜିକ କରିବ। ଆପଣଙ୍କ ବେନିଫିଟ କଣ? ଯଦି ଆପଣ ଗୋଟେ ମ୍ୟାଜିକ ବକ୍ସ କଲେ କି ମ୍ୟାଜିକ ବକ୍ସକୁ ମେଣ୍ଟେନ କଲେ, ତାହେଲେ ଆପଣ ସେ ତାକୁ ଯଦି ଅନ୍ୟମାନଙ୍କୁ ସେୟାର କରିଦେଇ ପାରିଲେ, ତାହେଲେ ସେଥିରୁ ରିଟେଲ ପ୍ରଫିଟ ଆପଣ 1000 ଟଙ୍କା ପାଇଯାଇ ପାରିବେ। କିମ୍ବା ଯଦି ଘର ପାଇଁ ବ୍ୟବହାର କଲେ, ସେଥିରେ ଆପଣ 1000 ଟଙ୍କାର ଡିସକାଉଣ୍ଟ ପାଇଯିବେ। ତାପରେ କଣ ବେନିଫିଟ ନା, ଯେହେତୁ ଆପଣ 10 ତାରିଖ 15 ତାରିଖ ଭିତରେ କିଣୁଛନ୍ତି, ଆପଣଙ୍କୁ ରିପରଚେଜ ଅଫର 500 ଟଙ୍କାର ଫ୍ରି ପ୍ରଡକ୍ଟ ମିଳିବ। ତାପରେ ଆମର ଗୋଟେ ଲୟାଲିଟି ଅଫର ଅଛି, 6 ମାସରେ ଥରେ ଗୋଟେ ମିଳେ, ଯୋଉଟା କି ମାସକୁ ଆଭରେଜ ଆପଣଙ୍କୁ 1000 ଟଙ୍କାର ଫ୍ରି ପ୍ରଡକ୍ଟ ମିଳିବ ନିଜ ପସନ୍ଦରେ। ତାପରେ ଯେହେତୁ ଆପଣ କିଣୁଛନ୍ତି, ଆମର ପ୍ରତ୍ୟେକ ମାସ ବୋନସ ଚେକ୍ ଅଛି। ମିନିମମ୍ ତ ସେଇଟା 10% ରୁ ଷ୍ଟାର୍ଟ, କାହିଁକି ନା ଆମର କମିଶନ 7% ମିଶି ମିଶି 10, 13, 16, ଡାଇରେକ୍ଟର ବୋନସ, ଅମୁକ ବୋନସ, ଆମ 10 ଏରିଆ ଇନକମ। ତା ମାନେ କଣ? 62% କମିଶନ ଆପଣଙ୍କ ଏଠି ପାଉଛନ୍ତି, ମାନେ ମିନିମମ୍ ଆପଣଙ୍କର 10% ଗୋଟେ ଆଭରେଜ ସବୁ ମାସ ରହିବ। ତ ଆପ୍ରୋକ୍ସିମେଟ ସିଏ 300 ଟଙ୍କା। ଏମିତି ଟୋଟାଲ ଯଦି ଆମେ ଦେଖିବା, ଏଇ ଘର ସଉଦା କିଣିକିରି, ହୋମ କେୟାର, ପର୍ସନାଲ କେୟାର, ଏଇ ସବୁ ହେଲା ମୋଦି କେୟାର ପ୍ରଡକ୍ଟ, ପୁରା ସଜା ହେଇକି ଆମ ପାଇଁ ଥୁଆ ହେଇଛି। ଏଇ ପ୍ରଡକ୍ଟକୁ ବ୍ୟବହାର କରିକି ଆମେ ପ୍ରତ୍ୟେକ ମାସ କମ ସେ କମ 2800 ଟଙ୍କାର ବେନିଫିଟ ନେଇପାରିବା। ମାନେ 5000 ଯୋଉଟା ଆମେ ଘରୁ ବାହାରୁ କିଣୁଛେ, ସେଇ କିଣାଟା ଯଦି ଆମେ ମୋଦି କେୟାର କଲେ ମାସକୁ 2800 ଟଙ୍କା, ତାମାନେ ଅଧା ଦାମରେ ଜିନିଷ ପାଇଲେ ବୋଲି ଧର। ଠିକ ଅଛି। ବର୍ତ୍ତମାନ କଥା ହେଲା ଯେ ମୋର ଗୋଲ ହେଲା ମୁଁ ନିଜେ କରିବି, ମାଇ ଗୋଲ ମାଇ ସେଲ୍ଫ, 50,000 ପିଜିବିବି। କାହିଁକି 50,000 ପିଜିବିବି? କମ୍ପାନୀ ତ କହୁଛି 40,000 ପିଜିବିବି କଲେ ମୁଁ ଦେବି। କିନ୍ତୁ ଆମେ କହୁଛୁ ଯେ ନାଇଁ, 40,000 ହେଲେ କଣ, ଯଦି ନହବ ତାଠୁ ଟିକେ କମ ହେଇଯିବ, ବଟ୍ 50 ଯଦି ନହେଲା, 40 ତ ମଷ୍ଟ ହବ। ତେଣୁକରି ମୋର ଗୋଲ ଟାର୍ଗେଟ ହଉଛି 50। ଆଉ ଏଇ 50,000ଟା ହବ କେମିତି ନା, ମୋର ଯଦି ଗୋଟେ ଟିମ୍ ହବ, 25 ଲୋକ ଘର ସଉଦା ନେବେ, ଯେମିତି ମୁଁ ନେଲି, ମୋର 2800ର ବେନିଫିଟ ହେଲା। ମୋର 25 ଲୋକ ମୋ ଟିମ୍, ମୋର କଷ୍ଟମର ଟିମ୍ କାମ କରିବେନି, ଏମାନେ ଖାଲି ବ୍ୟବହାର କରିବେ। ତାପରେ ତାଙ୍କର ଯଦି ଇଚ୍ଛା ହେଲା କାମ କରିବେ, ପଇସା ଦରକାର କାମ କରିବେ, ସ୍ୱପ୍ନ ଅଛି କାମ କରିବେ। କାମ କରିବାଟା ପରେ, ବର୍ତ୍ତମାନ ତାଙ୍କୁ ଦରକାର ପ୍ରଡକ୍ଟ, ସେମାନେ ଅଧା ଦାମରେ କିଣିବେ। ମୁଁ ଯେମିତି ପାଉଛି ସେମାନେ ପାଇବେ। ତ ମୁଁ ଗୋଟେ ଟିମ୍ 25 ଯଦି କରିଦେଲି, ମୋର 50,000 ପିଜିବିବି ଆରାମସେ ହେଇଯିବ। ସେ ଟିମ୍ 25 କେମିତି ହବ? ସିଏ ହବ କେମିତି ନା, ଫାଷ୍ଟ ୱିକ୍ ଆପଣଙ୍କର ଘର ସଉଦା କିଣା ହେଇଗଲା, ଆପଣଙ୍କର ମ୍ୟାଜିକ ବକ୍ସ ରେଡି ହେଇଗଲା, ଆପଣଙ୍କର ଘର କି ଦୁକାନ ରେଡି ହେଇଗଲା, ଆପଣଙ୍କ ମ୍ୟାଜିକ କର୍ଣ୍ଣର ରେଡି ହେଇଗଲା, ମାନେ ଆପଣ ରେଡି। ତାପରେ ସେକେଣ୍ଡ ୱିକ୍ ଆପଣଙ୍କର ଛଅ ଜଣ ରେଡି। ଏ ଛଅ ଜଣ କିଏ? ଆପଣ ଯାହାକୁ ଫୋନ କରିବେ, ସିଏ କହିବ ହଁ, ଖାଲି ସେ ଜାଣିବା ଦରକାର। ଫୋନରେ କାମ, ଘରେ ବସିକି କାମ। ଆମେ ଘରେ ବସି ମିଟିଂ କରୁଛେ, ଡେମୋ କରୁଛେ, ପ୍ରେଜେଣ୍ଟେସନ କରୁଛେ, ନୂଆ ଲୋକଙ୍କୁ ଜଏନ କରୁଛେ, ନୂଆ ଲୋକଙ୍କ ପାଖରେ ପ୍ରଡକ୍ଟ ଡେଲିଭରି କରୁଛେ, ଏଭ୍ରିଥିଙ୍ଗ ଅନଲାଇନ, ଏଭ୍ରିଥିଙ୍ଗ ଅନଲାଇନ। ରୁଟି ବେଲୁଥିବେ, ରୋଷେଇ କରୁଥିବେ, ଛୁଆକୁ ପାଠ ପଢଉଥିବେ, ସେଇ ସମୟରେ ମଧ୍ୟ ଆପଣ ମୋଦିକେୟାର ଟ୍ରେନିଂ ଆଟେଣ୍ଡ କରିପାରୁଥିବେ। ସବୁ ଅନଲାଇନ, 5 ମିନିଟରେ ସବୁ କାମ। ତ ସେକେଣ୍ଡ ୱିକ୍ ଆପଣଙ୍କ ଛଅ ଜଣ ରେଡି, ସେମାନେ ବି କହିଲେ ଭେରି ଗୁଡ, ଆମେ ଅଧା ଦାମରେ ଜିନିଷ ନବା। ଥାର୍ଡ ୱିକ୍ ତାଙ୍କ ସହିତ ଲାଗିକି, ତାଙ୍କ ଚିହ୍ନା ପରିଚୟରୁ ଫୋନ ନମ୍ବର ନେଇକି, ତାଙ୍କୁ ଫୋନରେ କନଫରେନ୍ସ କଲ୍ କରିକିରି ତାଙ୍କ ଲୋକଙ୍କୁ ଆମେ ବତେଇ ଦେଇପାରିଲେ। ଯିଏ ଜାଣିବାକୁ ଚାହିଁଲା, ତାଙ୍କ ପାଖକୁ ଫଟୋ ପଠେଇଲେ, ଭିଡିଓ ପଠେଇଲେ, ପ୍ରେଜେଣ୍ଟେସନ ପଠେଇଲେ, ପ୍ଲାନ ପଠେଇଲେ, ଏଭ୍ରିଥିଙ୍ଗ ସବୁ ରେଡି। ଆଜିର ପ୍ରୋଗ୍ରାମ ବି ରେଡି। ଆପଣ ଯେତେବେଳେ ଚାହିଁବେ ଏ ପ୍ରୋଗ୍ରାମକୁ ସବୁବେଳେ ଦେଖିପାରିବେ। ଇଏ ପୁରା ରେକର୍ଡେଡ ଅଛି। ଠିକ ଅଛି। ସୋ ଇଏ ହଉଛି ଥାର୍ଡ ୱିକ୍। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ହାତରେ ଆହୁରି ଗୋଟେ ୱିକ୍ ରହିଲା ଆପଣଙ୍କ ଟାର୍ଗେଟ ଫୁଲଫିଲ କରିବା ପାଇଁ। ଯଦି ନ ହେଇପାରିଛି, କୋଉଠି କଣ ଏପଟ ସେପଟ ହେଇଛି, ହେଇଯିବ। ତାମାନେ ଆପଣ ଏଟାକୁ ଗୋଲ ସେଟ୍ କଲେ। ଆମେ କହୁନୁ ଯେ ତମେ ମୋଦିକେୟାରରେ କାମିକା ଲୋକ ଆଣ କି କାମ କରୁଥିବା ଲୋକ ଆଣ କି କାମ କରିବା ଲୋକ ଆଣ କି ଯିଏ ହଁ କରିବ ତାକୁ ଆଣ। ନୋ।
ତମେ ଏମିତି ଛଅ ଜଣଙ୍କୁ ଆଣ, ଯିଏ ଚାହୁଁଛି ଏ ଖର୍ଚ୍ଚରୁ ବର୍ତ୍ତିବା ପାଇଁ, ଭଲ ଜିନିଷ ଅଧା ଦାମରେ ପାଇବ, ବାସ୍ ସେତିକି। ଯାହା ଦରକାର, ଡେମୋ ଫେମୋ ଦରକାର, ଯାହା ଦରକାର ତାକୁ ଦେଖାନ୍ତୁ। ଓକେ, ସୋ ଆପଣଙ୍କ ଟିମ୍ 25 ରେଡି। ଆପଣ, ଆପଣଙ୍କର ଛଅ, ତାଙ୍କର ତିନି, ଟୋଟାଲ ହେଲେ 25। 25 ଲୋକ, 2700 ବିବି। 2700 ବିବି କେମିତି ଜାଣିଲେ? ତ ବିବି ହେଲା କେତେ? 67,500। ଆମର ଟାର୍ଗେଟ କେତେ? 50,000। କମ୍ପାନୀ ମାଗୁଛି କେତେ? 40,000। ତା ମାନେ ହବାଟା ଥୟ। ଖାଲି ମୁଁ କାମକୁ ବାହାରିବା ଦରକାର। ବାହାରିବି କୁଆଡେ? ଗାଧେଇ ପାଧେଇ ରେଡି ହେଇକି ଫୋନ ଧରିକି ବସ, ଆଉ କୁଆଡେ ଯିବାର ନାହିଁ। ପାୱାର ଦେଖନ୍ତୁ, ଯଦି ଆପଣ କରିଦେଲେ ଟିମ୍ 25 କନଜ୍ୟୁମର ବେସ୍, ଆପଣଙ୍କର ଇନକମ 5000 ଏମିତି ଏପଟୁ ଥୁଆ, ସେପଟେ କମ୍ପାନୀ ଏ ମାସ ଆଉ 4000 ଦବ, ତାମାନେ 9000। ଯଦି ଆପଣଙ୍କ ଛଅ ଜଣ ଲୋକ କରିଦେଲେ, ଆପଣଙ୍କର ଆସିଲା 30,000। ଆଉ 30,000 ସାଥିରେ ଆଉ 5000 ସେପଟୁ, 35,000। ଯଦି ଆପଣଙ୍କର 18 ଜଣ କରିଦେଲେ, 1,25,000, ସେପଟୁ ଆଉ 5, 6000। There is potential. କଥା ହଉଛି କଣ କି, ଲୋକ ଯଦି ନାହାନ୍ତି, ହଠାତ୍ କେମିତି ରାତାରାତି ହେବେ? ହେବେନି। ବଟ୍ ଆପଣ ଚେଷ୍ଟା କଲେ, ଫାର୍ଷ୍ଟ ୱିକ୍ ଆପଣ ଆସିଗଲେ, ସେକେଣ୍ଡ ୱିକ୍ ଆପଣ ଛଅ ଜଣ, ଥାର୍ଡ ୱିକ୍ ତାଙ୍କର ହେଇଗଲେ। ଆଟଲିଷ୍ଟ ଆପଣ ତ 5000 ଟଙ୍କା ପାଇଯିବେ ନା। ଆମର ମତଲବ ହଉଛି, ମତେ ମୋ ସାଙ୍ଗରେ ସିଏ ଚାହୁଁଛନ୍ତି, ହଉ ଆସ, ତମେ ବି ପାଇବ, ତମ ପାଇଁ ବି ମାସେ ଅଛି 5000 କମେଇବାକୁ। ତାମାନେ ଏଭ୍ରି ବଡି ଯୋଉମାନେ ଆଜି ଆମ ସହିତ ଅଛନ୍ତି, ସମସ୍ତଙ୍କ ପାଇଁ 5000 ଟଙ୍କା ଥୁଆ ହେଇଛି ଏକ୍ସଟ୍ରା। ମୁଁ କହୁନି ଯେ ଏକ୍ସଟ୍ରା, ଏପଟୁ ଚାରି, ଏପଟୁ ଚାରି, 8000, ଏପଟୁ ଚାରି, ଏପଟୁ ପାଞ୍ଚ, 9000। ମାନେ ଆପଣ ଚାହିଁଲେ 5ରୁ 10,000 ଟଙ୍କା, 20,000 ବି ଚାହିଁଲେ ପାଇଯାଇପାରିବେ। କାରଣ ଯଦି ଛଅ ଜଣ ଲୋକ ଆପଣଙ୍କ ସହିତ ଆରମ୍ଭ କରିଦେବେ ନା, ଆପଣଙ୍କର 30,000 ଇନକମ ବି ଏ ମାସ ହେଇଯାଇପାରେ। ବଟ୍ ଡିପେଣ୍ଡ କରୁଛି ଆପଣଙ୍କ ବିଶ୍ୱାସ ଉପରେ ଆଉ ଆପଣ କେତେ କୁ ବୁଝିଛନ୍ତି, ଭେରି ଇମ୍ପୋର୍ଟାଣ୍ଟ। ଆଉ କେତେ ଆପଣଙ୍କୁ ଦରକାର। ଯାହାର ଦରକାର ନାହିଁ, ଚଳୁଛି ଭଗବାନଙ୍କ ଦୟାରୁ, ତାକୁ ଦରକାର ନାହିଁ, ସେ ଆଜି ନହେଲେ କାଲି କରିବ, କିଛି ଅସୁବିଧା ନାହିଁ, ଯେବେ ବି କରନ୍ତୁ। କିନ୍ତୁ ଯିଏ ଜୁଲାଇ ମାସରେ କରିବେ, ତାଙ୍କ ପାଇଁ କଥା ପଡୁଛି। ତେଣୁକରି ଆମେ କଥା ହଉଛେ ଯେ ଏ ମାସ ଆମେ କୋଉମାନେ କରିବା, ଯୋଉମାନେ ଆଜି ଆମେ ବସିଛେ, ଶୁଣୁଛେ, ଆମେମାନେ କରିବା। ଆମେ ଖାଲି ନିଜେ 25ଟା କନଜ୍ୟୁମର ଟିମ୍ ୱାର୍କ ତିଆରି କରିବା, team, consumer team, 25 consumer team. ସେଇ କନଜ୍ୟୁମର ଟିମ୍ କାଲି ସକାଳେ କନସଲଟାଣ୍ଟ ଟିମ୍ ହେଇଯିବେ, ମାସକୁ 10 ଲକ୍ଷରୁ ଅଧିକା ପାଇବେ, ଏଟା ଗ୍ୟାରେଣ୍ଟି। ବର୍ତ୍ତମାନ ଦେଖନ୍ତୁ, ଆପଣ ଅଛନ୍ତି ଡାଇରେକ୍ଟର, ଆପଣଙ୍କର ଗୋଟେ କନଜ୍ୟୁମର ଟିମ୍, ଆପଣଙ୍କ ତଳେ ଏ ଜଣେ କନଜ୍ୟୁମର ଟିମ୍ ବନେଇଛନ୍ତି। ଆପଣଙ୍କ ସହିତ ଜଣେ ଆସିଲେ, ସିଏ ବି କହିଲେ, ହଁ, ମୁଁ ଗୋଟେ କନଜ୍ୟୁମର ଟିମ୍ ବନେଇବି, ମୋର ଛଅ, ତାଙ୍କର ତିନି, ସମସ୍ତେ ଆମେ ଅଧା ଦାମରେ ଜିନିଷ ନେବୁ, ମୁଁ ବି ରାଜି ଅଛି। ତ ଯଦି ଆପଣଙ୍କ ସହିତ ଜଣେ ରାଜି ହେଇଗଲେ ଆଉ ଆପଣ ଆପଣଙ୍କର ଗୋଟେ ଟିମ୍ ବନେଇଦେଲେ, ତାହେଲେ ଆପଣ ଡାଇରେକ୍ଟର ହେଇଗଲେ, ଆପଣ ପାଇଲେ। ସମୟ ସେଇ ମାସେ ତ ଆପଣଙ୍କ ପାଇଁ ଅଛି, ଏ ବି ଅଛି। ବର୍ତ୍ତମାନ ଏ ରାଜି କରିଦେଲା ଆଉ ଜଣ, ଆପଣ ହେଇଗଲେ ସିନିୟର ଡାଇରେକ୍ଟର। ଆପଣଙ୍କ ସାଙ୍ଗରେ ଆଉ ଜଣେ ଆସିଲେ ବି, ଆଉ ଜଣଙ୍କୁ ନେଇ ଆସିଲେ, ଆପଣ ହେଇଗଲେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଆଚ୍ଛା, ଏଠି ଦେଖନ୍ତୁ, 50,000 ପିଜିବି ବି, 50,000 ପିଜିବି ମାନେ ଏଟା ଆପଣଙ୍କର ଏଲପିବି ଲେଗ। ଯଦି ଏଠି ଏଲପିବି ଲେଗ ହେଇଗଲା, କମ୍ପାନୀ ଆପଣଙ୍କୁ ଆଉ 6000 ଦବ। କିନ୍ତୁ କଣ୍ଡିସନ ଏଇଆ ଯେ ଆପଣ ଡାଇରେକ୍ଟର ହେଇକି ଆଉ ଏଲପିବି ହେଇକି ଦିଥର ନେଇପାରିବେ, ଯୋଉଟା ଅଧିକାରରେ ଥିବେ ସେଇଟା। ତାମାନେ 6000 ଆପଣ ପାଇବେ। କିନ୍ତୁ ଏଇଟା କଣ ହେଲା? ଏଇଟା ଜୀବନ ସାରା ପାଇଁ ଗୋଟେ ଟିମ୍ ହେଇଗଲା। ଏମାନେ ଜୀବନ ସାରା ସଉଦା କିଣିବେ ଆଉ ଜୀବନ ସାରା ଆପଣ ଏଇ ପଇସା ପାଇବେ। ସେଠୁ ଆପଣ ଆଉ ଜଣଙ୍କୁ ଆଣିଲେ, ଆପଣ ସି କୁ ଆଣିଲେ, ଏଠୁ ସି ତାର ଗୋଟେ ଲୋକ ସି ୱାନ୍ କୁ ଆଣିଲା, ସି ୱାନ୍ ତାର ଗୋଟେ ଲୋକ ସି ଟୁ କୁ ଆଣିଲା, ଆଉ ଆପଣ ହେଇଗଲେ ସିନିୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଭାବନ୍ତୁ, ଏଠି ମୁଣ୍ଡ ପିଛା 50,000 ଭଲ୍ୟୁମ ହିସାବ ହଉଛି, 1.5 ଲକ୍ଷ ଇଣ୍ଟୁ ତିନି, 4.5 ଲକ୍ଷ। ଆପଣଙ୍କର 50, 5 ଲକ୍ଷ, ମିନିମମ୍ 10%, 50,000 ଟଙ୍କା ତ ଆପଣ ଏଇଠି ପାଉଥିବେ। କିନ୍ତୁ ଯଦି ଆପଣ ସ୍ୱପ୍ନ ଥିବ ଏଇ ମାସ 50,000, ତାହେଲେ ଆପଣ ତିନିଟା ଲୋକ ରାଜି କରେଇ ଦିଅନ୍ତୁ କି ଟିମ୍ 25 କରିକି ପଇସା କମେଇବେ ଡାଇରେକ୍ଟର। ଠିକ ଅଛି? ତାମାନେ this is the way and this is the right way.
ଏକୁ ବାରମ୍ବାର ଦେଖନ୍ତୁ ଏ ପ୍ରୋଗ୍ରାମକୁ, ଆଉ ଏ ପ୍ରୋଗ୍ରାମକୁ ବୁଝିବାକୁ ଚେଷ୍ଟା କରନ୍ତୁ, କନଜ୍ୟୁମର ଟିମ୍ କଣ। ଠିକ ଅଛି। ଏବେ ଯଦି ଆପଣଙ୍କ ଚାରି ଜଣ ହେଇଗଲେ ଆପଣ ପ୍ଲାଟିନମ ଡାଇରେକ୍ଟର। ଏଇ ଯୋଉ ଷ୍ଟ୍ରକ୍ଚର, ଏ ଷ୍ଟ୍ରକ୍ଚରରେ ଆପଣ ମାନେ ଯୋଉ କାମଟା ଆମକୁ ବର୍ଷ ଲାଗିଥାନ୍ତା, ଏଟା ଗୋଟେ ମାସରେ ହେଇଯିବ, ଯଦି ଆମର ଗୋଲ, ମାନେ ଯୋଉ କହନ୍ତିନି, ଯିଏ ପୁରୀ ଯିବ ସେ ଜଗନ୍ନାଥଙ୍କୁ ଦର୍ଶନ କରିବ, ଯିଏ ଲିଙ୍ଗରାଜ ଭୁବନେଶ୍ୱର ଯିବ ସେ ଲିଙ୍ଗରାଜଙ୍କୁ ଦର୍ଶନ କରିବ, ଯିଏ କଟକ ଯିବ ସେ ଚଣ୍ଡୀଙ୍କୁ ଦର୍ଶନ କରିବ। ଦର୍ଶନ ତିନି ଜାଗାରେ ମିଳିବ। କିନ୍ତୁ ଯାହାକୁ ଜଗନ୍ନାଥଙ୍କ ଦର୍ଶନ ମିଳୁଛି ସେ କଣ ବଡ ଲୋକ ହେଇଯିବ, ଆଉ ଯାହାକୁ ଚଣ୍ଡୀଙ୍କ ଦର୍ଶନ ମିଳୁଛି ସେ ଛୋଟ ଲୋକ ହେଇଯିବ? ସେମିତି ନାହିଁ। ଆପଣ ଯୋଉଠିକି ଯିବାକୁ ଚାହୁଁଛନ୍ତି, ସେଠି କିଛି ନା କିଛି ଆପଣଙ୍କ ପାଇଁ ଅଛି। ପ୍ରାୟୋରିଟି କଣ ଅଛି? ଆପଣ କୋଉଠିକି ଯିବାକୁ ଚାହୁଁଛନ୍ତି? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ଆଉ କଟକ ଯାଇକି ସେଠୁ ଫେରି ଆସିବେ ଯେ ମାଙ୍କ ଦର୍ଶନ ତ ହେଲା, ଠିକ ଅଛି, ଜଗନ୍ନାଥ ଯାହା ଦେଇଥାନ୍ତେ ମା ବି ସେୟା ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ସ୍ୱପ୍ନଟା ପୁରା ହେଲା କି? ସ୍ୱପ୍ନର ସ୍ୱପ୍ନ ହିଁ ସ୍ୱପ୍ନ। ତ କଥା ହଉଛି ସେଠି ଯେ ଆମେ ବଡ ଦେଖିବା, ବଡ ଭାବିବା, ବଡ ଚିନ୍ତା କରିବା। ତାମାନେ ଆମେ ଏଠି ଚାରି ଜଣଙ୍କୁ ଯଦି ଟିମ୍ 25 କନଜ୍ୟୁମର୍ସରେ ସାମିଲ କରିଦେଇ ପାରିଲେ ମାସେ ଭିତରେ, କାହିଁକିନା ଆମେ ତ ନିଜେ କରିପାରୁଛେ ନା। ଯଦି ଆମେ ନିଜେ କରିପାରୁଛେ, ଆମେ କଣ ଆମକୁ ଆମର ଆଉ ଚାରୋଟି ଲୋକ ଆମ ସହିତ ଆସିବେନି? ତାଙ୍କର କଣ ଜଣେ ଜଣେ ଆସିବେନି? ଇଏ ଯୋଉ ଷ୍ଟ୍ରକ୍ଚର ହବ, ଇଏ ଯୋଉ ଗୋଟେ ମାସ ପରେ ଆପଣଙ୍କୁ ପରମାନେଣ୍ଟ ଗୋଟେ, ଏଠି କେତେ ଜଣ ଅଛନ୍ତି? 4, 4, 8, ଆପଣ 1, 9, 4.5 ଲକ୍ଷରୁ 5 ଲକ୍ଷ ଭଲ୍ୟୁମ, 50,000 ଇନକମ ସାରା ଜୀବନ ମାସେ ପରେ ପାଇପାରିବେ। ମାନେ ଏଇଟା ହଉଛି ପାୱାର କରୁଛି ଯେ ଆପଣ କୋଉ ସିଚୁଏସନରେ ଅଛନ୍ତି, କୋଉ ପରିସ୍ଥିତିରେ ଅଛନ୍ତି, କେତେ ସମୟ ହେଇପାରୁଛନ୍ତି, ସବୁ ଜିନିଷ। ଆଉ ଘରୁ ଛାଡିକିରି ଦିନ ସାରା କେହି ଦୌଡ଼ିବେ ତ? ଯଦି ମାସେ ଭିତରେ ଆପଣ କରିପାରୁଛନ୍ତି ଆଉ ଚାରି ଜଣଙ୍କୁ ରାଜି କରେଇ ଦେଇ ପାରିଲେ ଆପଣ ପାଇଯିବେ। କାହିଁକିନା ଏଠି ତ ଆମେ କେହି ଦୌଡୁନି ନା, ଆମେ ଫୋନରେ କଥା ହଉଛେ। ଏ ସବୁ ଘରେ ବସିକି ହଉଛି, ଘଣ୍ଟେ ସମୟ ଦେଇକି ହଉଛି। ଏଭ୍ରି ଡେ, ପ୍ରତ୍ୟେକ ଦିନ ମତେ କାମକୁ ବାହାରିବାକୁ ପଡୁଛି, ମୋବାଇଲ ଫୋନ ଧରିକି ଘଣ୍ଟାଟେ ବସିବାକୁ। ଆମେ ଶିଖୁଛେ, ଜାଣୁଛେ, ତେଣୁକରି ଆମ ପାଖରେ ଆଜି ଏ ସୂତ୍ର ପହଞ୍ଚେ। ଏ ସୂତ୍ର କଣ ଆମେ ସମସ୍ତଙ୍କୁ କହୁଛୁ କି ନାଇଁ? ନା ଏଇଟା ଶୁଣିଦେଲେ ସମସ୍ତେ କରିଦେବେ? ନାଇଁ। ଯାହାର ଦରକାର ଥିବ ସେ ନିଶ୍ଚିତ ବୁଝିବା ଦରକାର ଯେ ହଁ, ମୁଁ ଏଇଟା କରିପାରିବି। ଆଉ ମନ କରିବି କାର ଚଢିବା ପାଇଁ, କାର ଟାକୁ ଶିଖିବିନି, ମୁଁ ଚଢି ପାରିବି? ଆଉ ଶିଖିବା ପାଇଁ ଯଦି ବର୍ଷେ ନେବି, ତାହେଲେ ମତେ ବର୍ଷେ ପରେ ଯାଇକି ମୁଁ ଚଲେଇବି, ବର୍ଷେ ଯାକ ଶିଖୁଥିବି, ସେମିତି ନାହିଁ। ଫଟାଫଟ ଶିଖିବାର ଅଛି, ଲାଇଫ ଟାଇମ ଚଲେଇବାର ଅଛି। ଫଟାଫଟ କରିଦବାର ଅଛି, ଲାଇଫ ଟାଇମ ଇନକମ କରିବାର ଅଛି। ସେଇଟା ଖାଲି ଚେଞ୍ଜ your, ଯୋଉ କହନ୍ତିନି, ଚେଞ୍ଜ your, खुद को बदलो, सोच को बदलो। सोच ମାନେ ଯଦି ନହେଲା, ସେ ତ କରୁଥିଲା ତାର ହେଲାନି, ଇଏ ତ କରୁଥିଲା ତାର ହେଲାନି, ମୁଁ ତ ଏଇ ପରିସ୍ଥିତିରେ ଅଛି, କେମିତି ହବ? ସେମାନେ କରିପାରିବେ, ଆମେ କରିପାରିବୁନି, ସେମାନେ ଧନୀ, ଆମେ ଗରିବ, ଆମର କଣ ଏତେ, ଆମ ଲୋକ କଣ ଶୁଣିବେ, ଆମ ଲୋକ ତ ସବୁ ଗାଁରେ ଅଛନ୍ତି, ଚାରିଆଡେ ତ କରୋନା ଚାଲିଛି, କାହା ପାଖରେ ତ ପଇସା ନାହିଁ। ଆମେ ସବୁ ଏମିତି ଭାବୁଛେ। କିନ୍ତୁ ଆମେ ଭାବୁନେ ଯେ ଜଣେ ଲୋକ ଘର ସଉଦା କିଣୁଛି, ସେ ଯଦି ଶୁଣିଦବ ଯେ ଅଧା ଦାମରେ ପାଇବ, ସେ ଖୁସିରେ ନବ। ସେ ଖାଉଛି, ରାତି ପାଇଲେ ଚା ପିଉଛି, ଦାନ୍ତ ଘଷୁଛି, ଗାଧଉଛି, ସାମ୍ପୁ ଲଗଉଛି। ଆମେ କହୁନୁ ଟିଭି କିଣ କି ଆମେ କହୁନୁ ଭଲ ଜୋତା କିଣ, ଲୁଗାପଟା କିଣ। ସୋ ଏ ଯୋଉ କହନ୍ତିନି ସୋଚ, ସୋଚ, ବାସ୍ ସେଇ ସୋଚକୁ ବଦଳେଇ ଦେବାର ଅଛି। ଏମିତି ତ ଲାଇଫରେ କିଛି ହଉନି, ସେମିତି ବି କିଛି ହବନି, କିଛି ହବନି, କାହିଁକି ନା ଏମିତି ବି କିଛି ହେଇନି। କିନ୍ତୁ ଯଦି ହେଇଗଲା ତ ମୁଁ କାହିଁକି ଭାବିବିନି? ତା ପାଇଁ ହଉଛି, ୟା ପାଇଁ ହଉଛି, ସମସ୍ତଙ୍କ ପାଇଁ ହଉଛି, ଯିଏ ଚାହୁଁଛି ସେ ପାଉଛି, ତ ମୋ ପାଇଁ କାହିଁ ହବନି? ମୁଁ କଣ ପାଇଁ ଚାହୁଁନି? ମୋର କାହିଁକି ଏବେ ଦରକାର ନାହିଁ? ତ ଏଇ ସବୁ ଜିନିଷ ପଚାରିଲେ ତାର ଉତ୍ତରଟା ମିଳେ।
ସେଥିପାଇଁ କହନ୍ତି, "Questions are the answers." ଦୁନିଆରେ ଯଦି ପ୍ରୋବ୍ଲେମ ବାହାରିଛି ନା, ତାର ଗୋଟେ ସଲ୍ୟୁସନ କୋଉଠି ନା କୋଉଠି ଲୁଚିକି ଅଛି। ଯେମିତି ହଠାତ୍ ଘର ଭିତରେ ପାଣି ପଶିଗଲା, କାହିଁକି ନା ବାହାରେ ବର୍ଷା ହେଲା। ତ ବାହାରେ ବର୍ଷା ହବାଟା ଯେମିତି ଗୋଟେ ଆକ୍ସିଡେଣ୍ଟ, ପାଣିଟା ବାହାରିବାର ତ ପୁଣି ଗୋଟେ ସଲ୍ୟୁସନ ଥିବ ନା, ନହେଲେ ବର୍ଷା ହବନି, ହେଇପାରିବନି। ଯିବାର ବାଟ ନଥିଲେ କେହି ଆସନ୍ତିନି। ଠିକ ଅଛି? ତ ଏଇଟା ହଉଛି ପ୍ରକୃତିର ନିୟମ। ତ ଆମକୁ ସେଇ ନିୟମରେ ଯିବାର ଅଛି। ମୋ କହିବା କଥା କଣ କି, ଯଦି ଆମେ କରିବା ତ କରିଦବା, ନାଇଁ ଯଦି ଚାଲିଛି ଚାଲୁ, କିଛି ଅସୁବିଧା ନାହିଁ, ଆଜି ନହେଲେ କାଲି ହବ। So thank you very much, all the best. ଆଉ ସମୟ ଟିକେ ବୋଧେ ମୁଁ ଅଧିକା ନେଇଗଲି। ଆଉ ଏକୁ ବାରମ୍ବାର ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ପ୍ଲାନ୍। ଆଉ ପ୍ଲାନ୍ ଥିଲେ କଣ କି ଆକ୍ସନ ଟା ଅଟୋମେଟିକ ହେଇଯାଏ। So thank you very much. ମୁଁ ହ୍ୟାଣ୍ଡ ଓଭର କରୁଛି ବାରିଦ ସାର୍ଙ୍କୁ। ସୋ ବାରିଦ ସାର୍, ମେନି ମେନି thanks, ଆପଣ ମତେ ଆଜି ଡାକିଲେ। All the best, have a nice day.
ସାର୍ଙ୍କର ଏଇ ଯୋଉ ପ୍ରୋଗ୍ରାମ ଥିଲା, ପ୍ଲାନ୍ ଥିଲା ଆମ ପାଇଁ, ଏ ଟିମ୍ ପାଇଁ ଥିଲା, ଏତେ ସୁନ୍ଦର ଥିଲା। ମୁଁ ବୁଝିଥିଲି, ବଟ୍ ମୁଁ ବୁଝିନଥିଲି ଏଇ ଟେକ୍ନିକଟା ସାର୍ଙ୍କର ଥିଲା ଯେ କେତେ କମ ସମୟ ଭିତରେ କେତେ ଅଧିକା ଆମେ ଜାଣିଲେ ଜଣେଇଦବା। ଯୋଉଟା ସାର୍ ମତେ ଆଜି ଏଇଟାକୁ ମୁଁ ବହୁତ ଶିଖିବାକୁ ପାଇଲି ଯେ ଏଇଥିପାଇଁ କୁହାଯାଏ ଅଫଲାଇନ। ଏଇ 20 ବର୍ଷର ଏକ୍ସପିରିଏନ୍ସ, ଯୋଉଟାକୁ ମୁଁ ଆପଣଙ୍କୁ ତା ପୂର୍ବରୁ ଟିକେ ନା କହୁଥିଲି ଯେ ଅଫଲାଇନ ଅଲୱେଜ ରାଇଟ୍, ଯୋଉ ୱାର୍ଡ ଆପଣଙ୍କୁ କହିଥିଲି ଯେ କେଡେ ବଡ ଷ୍ଟ୍ରକ୍ଚରଟା ଜୁଲାଇର, ଯୋଉ ଷ୍ଟ୍ରକ୍ଚରକୁ ଆମେ ଦେଖୁଥିଲେ ଆଖି ଆଗରେ ଏବଂ ଆମେ ଜାଣିପାରୁନଥିଲେ ଡାଇରେକ୍ଟର କଣ, ସିନିୟର ଡାଇରେକ୍ଟର କଣ, କିଏ କେତେ ପଇସା କୋଉଠି ପାଇବ, ଆମେ ତାକୁ ଠିକରେ କାଲକୁଲେସନ କରିପାରୁନଥିଲେ, ଆମେ ଦ୍ୱନ୍ଦ୍ୱ ଭିତରେ ରହିପାରୁଥିଲେ। ତାକୁ କେତେ ସରଳରେ ଆମକୁ ବୁଝାଇ ଦିଆଗଲା, ଯୋଉଟା କି ଆମର ହୃଦୟ ସ୍ପର୍ଶ ହେଲା ଯେ ଆମେ ଯଦି ଏଇ କାମକୁ ଏଇ ମାସରେ କରିପାରିବା, ତାହେଲେ ଆମେ କମ ସେ କମ ଯଦି 1,25,000 ଯୋଉ କାଲକୁଲେସନ ଦେଖେଇଲେ, ଆମେ ସେତେ ବାଟ ନ ଯାଇପାରିବା, କିନ୍ତୁ ପ୍ରତ୍ୟେକ ଆମେ 5,000 ଟଙ୍କାର ବୋନସ, 4,000 ଟଙ୍କାର ବୋନସ ଆମେ କମ୍ପାନୀରୁ ଆଡ କରିପାରିବା। ମୁଁ ଏଇ ସ୍କ୍ରିନ୍ ଦଉଛି ମିଲନ ସାର୍ଙ୍କୁ। ମୁଁ ତ ଆଗରୁ ପ୍ରଥମରୁ ଥିଲି, ମୁଁ ଆଉ ଉପରେ ଆଉ କହିବା ପାଇଁ ଚାହୁଁନାହିଁ। ମିଲନ ସାର୍, ଆପଣଙ୍କୁ ମୁଁ ହ୍ୟାଣ୍ଡ ଓଭର କଲି।
Thank you, thank you. ଗୋଟେ ଜୋରଦାର ତାଳି ପ୍ରଥମେ ବିରଞ୍ଚି ସାରଙ୍କ ପାଇଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଅନମ୍ୟୁଟ ଅଛନ୍ତି ତ ଗୋଟେ ଜୋରଦାର ତାଳି ଫାଷ୍ଟ ବିରଞ୍ଚି ସାରଙ୍କ ପାଇଁ ଦିଅନ୍ତୁ। ତ ଆଜିର ପ୍ରୋଗ୍ରାମ ସମଥିଙ୍ଗ ଡିଫରେଣ୍ଟ ଥିଲା। ସାର୍ ଯେତେବେଳେ ଆସନ୍ତି, କିଛି ଡିଫରେଣ୍ଟ ପ୍ରୋଗ୍ରାମ କରନ୍ତି। ଲାଷ୍ଟ ଟାଇମ ମୁଁ ସାର୍ ଯେବେ ଆସିଥିଲେ, ସେ ପ୍ରୋଗ୍ରାମରେ ମୁଁ କହିଥିଲି, "Sir, best ever, best ever program." But ଯୋଉଟା ଲାଷ୍ଟ ବେଷ୍ଟ ଏଭର ଥିଲା, ଆଜି ପ୍ରୋଗ୍ରାମ ପୁଣି sir, best ever program. So sir, thank you sir. Something different. Sir commitment କରିଥିଲେ ଯେ ମୁଁ ଯେବେ ବି ଆସିବି କିଛି ନୂଆ ଆଣିବି। ଆଜି ସେମିତିଆ କିଛି ଥିଲା। ଏଇ ଯୋଉ ମ୍ୟାଜିକ ବକ୍ସ, ଘର କି ଦୁକାନ, ଏଇ ଯୋଉ ସବୁ ଟର୍ମ ନା, ଏଇ ଯୋଉଟା ଆମେ ଘର କି ଦୁକାନ ମାନେ ସ୍ୱଦେଶୀ ହୋମ ଷ୍ଟୋର, ଯୋଉଟା ଆମେ କହୁଛେ ଘର କି ଦୁକାନ, ହୋମ ଷ୍ଟୋର, ସ୍ୱଦେଶୀ, ଏଇ ଯୋଉ ମ୍ୟାଜିକ ବକ୍ସ, ମ୍ୟାଜିକ କର୍ଣ୍ଣର, ଏ କମ୍ପ୍ଲିଟ ଏ ସବୁ ହଉଛି ବିରଞ୍ଚି ସାରଙ୍କର। ଆକ୍ଚୁଆଲି ମୁଁ ଯୋଉ ମ୍ୟାଜିକ ବକ୍ସ ଆପଣଙ୍କର ମାନଙ୍କ ସହିତ ମୁଁ ସେୟାର କରେ, ମୁଁ ଏଇ ଯୋଉ ଟେକ୍ନିକ ଶିଖିଥିଲି ସାରଙ୍କଠୁ। ଏ ଟେକ୍ନିକ ମତେ ଦେଇଥିଲେ ଗୋଟେ ମିଟିଂ, ଗୋଟେ ଥର ମୁଁ ପର୍ସନାଲି ବସିଥିଲି ଯେତେବେଳେ ମୋର ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା। ଜାଣିଥିବେ, 30 ଲକ୍ଷ ଟଙ୍କା ବୁଡେଇକି ଯେତେବେଳେ ଆସିଥିଲି, ତ ମୋ ପାଖେ ମନ୍ଥଲି ସବୁ ମାସରେ କିଣିବା ପାଇଁ ପଇସା ନଥାଏ, କିଣିବା ପାଇଁ ପଇସା ନଥାଏ। ତ ମୁଁ ଭୁବନେଶ୍ୱର ଯେତେବେଳେ ଯାଏ, ମୁଁ ସାରଙ୍କଠୁ ଟିକେ ଶୁଣିଦେଲେ ମୁଁ ସେଇଦିନ ଟିକେ ଏନର୍ଜି ନେଇକି ମୁଁ ଘରକୁ ଫେରେ। ତ ମୁଁ ସେତେବେଳେ ଯାଇକି ଯେତେବେଳେ ପହଞ୍ଚେ, ମୁଁ ସାରଙ୍କୁ ଗୋଟେ କଲ୍ କରିଦିଏ ଯେ ସାର୍, ଆଉ ସାର୍ ସବୁବେଳେ ରେଡି ଥାନ୍ତି ଯେ ଯଦି ତୁମର ଗ୍ରୋ ଲାଇନ କୋଉଠି ବି କିଛି ବି ପ୍ରୋବ୍ଲେମ ଅଛି, ଇମିଡିଏଟ ସେ ସେଇଠି ପହଞ୍ଚିବେ। ବହୁତ ହେଲ୍ପ କରିଛନ୍ତି ସାର୍ ମତେ ସେ ଟାଇମରେ, ବହୁତ ହେଲ୍ପ କରିଛନ୍ତି। ତ ସାର୍ ସେତେବେଳେ ଆସିକି ପହଞ୍ଚିଗଲେ ଏବଂ ପହଞ୍ଚି ଯାଇକି ମତେ ଏଇ ସୂତ୍ର ଦେଇଥିଲେ। କହିଲେ, "ମିଲନ, ପ୍ରୋବ୍ଲେମ କଣ ହଉଛି?" ମୁଁ କହିଲି, "ସାର୍, କିଣି ପାରୁନି ଜିନିଷ ସବୁ ମାସରେ।" ନା, "ଷ୍ଟକ୍ କେତେ ଅଛି?"
ମୁଁ କହିଲି, ସାର୍, କିଛି ନାହିଁ ଷ୍ଟକ୍, ମାନେ କିଛି ନାହିଁ। ମାନେ ମାସକୁ ସେତେବେଳେ 1500 ଟଙ୍କା, 2000 ଟଙ୍କା କିଣିବା ବି ମୋ ପକ୍ଷେ ସମ୍ଭବ ନଥିଲା। ସେ ମତେ ଗୋଟେ ସୂତ୍ର ଦେଇଥିଲେ, କହିଲେ ଗାଡିରେ ପେଟ୍ରୋଲ ପକେଇବା ଗୋଟେ ଫର୍ମୁଲା ତମକୁ ଦଉଛି, ସେଇ ଫର୍ମୁଲାଟାକୁ ଯଦି ମେଣ୍ଟେନ କରିବ, ତମର ମ୍ୟାଜିକ ବକ୍ସ ସବୁବେଳେ ମେଣ୍ଟେନ ହବ। ଯେ ତମର ଗାଡି କେବେ ରିଜର୍ଭ ଲାଗିଛି? ମୁଁ କହିଲି, ସାର୍, ରିଜର୍ଭ ଉପରକୁ କେବେ ଯାଇନି, ଗାଡି ସବୁବେଳେ ରିଜର୍ଭରେ ହିଁ ଥାଏ ଏବଂ ବହୁତ ଥର ଗାଡି ପେଲିବାକୁ ପଡେ, କାହିଁକି ନା ପେଟ୍ରୋଲ ଟାଙ୍କି ତେଲ ସଇଲା ପରେ ମୁଁ ପେଟ୍ରୋଲ ଟାଙ୍କିକୁ ନିଏ ପେଟ୍ରୋଲ ପକେଇବାକୁ। ଏଇଟା ବାର ବାର ହୁଏ, ଏମିତି ବହୁତ ଥର ହୁଏ। ନା, ଆଜିଠୁ ଗୋଟିଏ କାମ କର, ତମର ରିଜର୍ଭ କେତେ ଟଙ୍କା ହେଇଗଲେ ହେଇଯିବ? ମୁଁ କହିଲି, ସେ 200 ଟଙ୍କାର ଖଣ୍ଡେ ବୋଧେ ତେଲ ପଡିଗଲେ ରିଜର୍ଭ ଉପରକୁ ମେନ ରେ ପଳେଇ ଆସିବ। ନା, ଆଜିଠୁ 200 ଟଙ୍କାର ତେଲ ଉପରେ ପକେଇ ଦିଅ ଥରେ, ମେନ ରେ ଚାବି କର, ଆଉ ରିଜର୍ଭରେ ରଖନି, ମେନ ରେ ରଖ। ଆଉ ଯେତେବେଳେ ରିଜର୍ଭ ଆସିବ, ଜାଣିବ ଯେ ସଇଲା, ସେତେବେଳେ ଯିବ ଟାଙ୍କିରେ ତେଲ ପକେଇଦବ। ଯୋଉଟା ତମେ ସଇଲା ପରେ ଗାଡି ପେଲି ପେଲିକା ନେଇକି ତେଲ ପକଉଛ, ସେଇଟା ସେତେବେଳେ କରିବ। ବହୁତ ବର୍ଷ ତଳ କଥା ଇଏ, ଆଜି ତର କଥା ନୁହେଁ। 10 ବର୍ଷ, 12 ବର୍ଷ ବୋଧେ ହେଇଯିବଣି। 10-12 ବର୍ଷ ତଳେ ମତେ ସାର୍ ସୂତ୍ର ଦେଇଥିଲେ, ସେ ସୂତ୍ରକୁ ମୁଁ ଜମା ଭୁଲିନି। ଆଉ ଆପଣ ବିଲିଭ କରନ୍ତୁ, ମୋର ବହୁତ ଅସୁବିଧା ହେଇଛି, କିନ୍ତୁ ମୋ ଗାଡିରେ ତେଲ କେବେ ଆଉ ସରିନି ସେଇ ଦିନଠୁ। ମୁଁ ତାକୁ ସବୁବେଳେ ସେଇ 200 ଟଙ୍କା ପରେ ଯେତେବେଳେ ରିଜର୍ଭ ଆସିବ, ମୁଁ ଗାଡିରେ ପକେଇଦେବି ପୁଣି ନେଇକି ପେଟ୍ରୋଲ। ସେ ସେଇଠି କହିଥିଲେ, ଯେମିତି ଏଇ ଫର୍ମୁଲାଟା ପାଇଗଲ ନା, ସେମିତି ମ୍ୟାଜିକ ବକ୍ସ ମେଣ୍ଟେନ କର। ଥରେ ଥରେ ଗୋଟେ ଛୋଟିଆ 5000 ଟଙ୍କାର ଷ୍ଟକ୍ କର, ଗୋଟେ ଛୋଟିଆ 5000 ଟଙ୍କାର ଷ୍ଟକ୍ ରୁ ଷ୍ଟାର୍ଟ କର ଏବଂ ଦେଖ, ଯୋଉ ପଇସାଟା, ଯୋଉ ଜିନିଷଟା ସେଠି ଉଠଉଛ, ସେଇଠି ସେଇ ପଇସାଟା ଥୋଇକି ଜିନିଷ ଉଠା। ଦେଖିବ ତମର ପଇସା କେବେ ସରିବନି, କାହିଁକି ନା ଡବା କରିଦେଇଥିବ, ସେଇଠି ପଇସା ଥୋଇବ। ପୁଣି ମାସ ଶେଷକୁ ଯଦି ଜିନିଷ ସରିଯାଇଛି, ଡବାରେ ପଇସା ଥିବ। ଏଇ ଯୋଉ ମ୍ୟାଜିକ ବକ୍ସ ଫର୍ମୁଲା ଆଜି ମୋ ଟିମରେ ସମସ୍ତେ କରୁଛନ୍ତି, ସ୍ୱଦେଶୀ ହୋମ ଷ୍ଟୋର ମୋ ଟିମରେ ସମସ୍ତେ କରୁଛନ୍ତି। I am very much, ମାନେ ମୁଁ ବହୁତ ଗର୍ବ ଅନୁଭବ କରେ ମୋ ଟିମ୍ ପାଇଁ, ଏତେ ସୁନ୍ଦର ଟିମ୍ ପାଇଛି। ସମସ୍ତେ ଘର କି ଦୁକାନ ଯୋଉ ସ୍ୱଦେଶୀ ହୋମ ଷ୍ଟୋର, ମୋର କେତେଟା ସ୍ୱଦେଶୀ ହୋମ ଷ୍ଟୋର ହଉଛି, ମୁଁ ତାର ଗୋଟେ କରିଛି, ଯୋଉଟା କି ଯିଏ ସ୍ୱଦେଶୀ ହୋମ ଷ୍ଟୋର କରିବେ, ଅଫଲାଇନ ଯାଇକି ତାର ଫିତା କାଟିବ। ଦିନ ଥିଲା 1000 ଟଙ୍କାର କିଣିବା ପାଇଁ ମୋ ପାଖରେ ପଇସା ନଥିଲା, ମୁଁ କିଣି ପାରୁନଥିଲି। ସାର୍, ଏଇଠି ପ୍ରଣାମ କରୁଛି ଆପଣଙ୍କୁ, ଯୋଉ ଆପଣ ଯୋଉ ଫର୍ମୁଲା ଦେଇଥିଲେ।
Thank you, thank you.
ସେଇ ଫର୍ମୁଲା ଯୋଗୁ ଆଜି ଏ ମିଲନ ଗଢିଛି, ନହେଲେ ମିଲନ ବହୁତ କଷ୍ଟ ଥାନ୍ତା ସର୍ଭାଇଭ କରିବା, ବହୁତ କଷ୍ଟ ଥାନ୍ତା। ତ ସାରଙ୍କ ବିଷୟରେ ଆଉ କଣ କହିବି ସାର୍? ଆଜିର ପ୍ରୋଗ୍ରାମ ସମଥିଙ୍ଗ ଏକ୍ସଟ୍ରା ଅର୍ଡିନାରୀ ଥିଲା। ଏଇ ଯୋଉ perfect planning, to the point, ଆପଣ ଯୋଉ ପ୍ଲାନିଂ ଦେଇଦେଲେ, ଏଇଟା ବହୁତ ହେଲ୍ପ କରିବ ଆମ ସମସ୍ତଙ୍କୁ। So thank you. Okay, next ଯିବା ପ୍ରଗତି ମ୍ୟାଡାମଙ୍କ ପାଖକୁ। ପ୍ରଗତି ma'am, over to you.
Thank you, sir. Good Modicare morning. ନମସ୍କାର ସାର୍।
ନମସ୍କାର, ନମସ୍କାର ମ୍ୟାଡାମ। ଆପଣଙ୍କ ନାଁ ତ ପ୍ରଗତି, ଆପଣ ତ ସବୁବେଳେ ପ୍ରଗତିରେ ରହିବେ ଆଉ। ବହୁତ ବଢିଆ ନାଁ। ଧନ୍ୟବାଦ, ଧନ୍ୟବାଦ।
ଆପଣମାନଙ୍କ ଆଶୀର୍ବାଦ। ତ ଆଜି ଯେମିତି ସାର୍ଙ୍କ ପ୍ରୋଗ୍ରାମ ଥିଲା ଟିମ୍ 25 ଉପରେ, ତ ପ୍ରୋଗ୍ରାମ ବହୁତ ବଢିଆ ଥିଲା। କାହିଁକି ନା ବର୍ତ୍ତମାନ ଜୁଲାଇ ମନ୍ଥରେ ଆମର ଯାହା ବି ଅଫର ବାହାରିଛି, ଯଦି ଆମେ ଟିମ୍ 25 କୁ ଫଲୋ କରିବା, ଟିମ୍ 25 ଅନୁସାରେ କାମ କରୁଛେ, ତ ଏଠି ସକ୍ସେସ ପାଇବା ନିହାତି। କାହିଁକି ନା ଆମର ଏଠି କମ୍ପାନୀ ଉପରେ ବିଲିଭ ଅଛି, ଅପଲାଇନଙ୍କ ଉପରେ ବିଲିଭ ଅଛି, ନିଜ ଉପରେ ବି ସେଲ୍ଫ ବିଲିଭ ଅଛି। ତ ଯଦି ଆମର ଏତେ ସାରା ବିଲିଭ ଅଛି, ତ ସାର୍ ଯେମିତି କି ଆଜିର ପ୍ରୋଗ୍ରାମ ଦେଖେଇଲେ ଯେ ସ୍ଲାଇଡ ଥିଲା ଆମର ଟିମ୍ 25 ଉପରେ, ଯଦି ଆମେ ତାରି ଉପରେ କାମ କରିବା, ତ ନିହାତି ସକ୍ସେସ ପାଇବା। ଆଣ୍ଡ ମୁଁ ବି ମୋ ନିଜର କନଫିଡେନ୍ସ ଅଛି ଯେ ମୋର ଜୁଲାଇ ମନ୍ଥର ମୁଁ ଯାହାବି ଗୋଲ କରିଛି, ତ ନିହାତି ସକ୍ସେସ କରିବି ଆଣ୍ଡ ଆମର ଯାହା ଅଫର ବାହାରିଛି, ତାକୁ ମଧ୍ୟ କ୍ୱାଲିଫାଏ କରିବି। ତ thank you sir, over to you.
Excellent, excellent madam. ଏମିତି ଗୋଟେ ମିଟିଂ ରେ ଆମ ଟ୍ରେନର କହିଥିଲେ ମତେ ଯେ ଯଦି ତମେ 60 ଟଙ୍କାର ଗୋଟେ ୱାଚମେଟ ସେୟାର କରିପାରୁନ, ତାହେଲେ ତମ ଜୀବନରେ ତମେ କିଛି କରିପାରିବନି। ସେ ଗୋଟିଏ ପଦ କଥାରେ ମୋ ଜୀବନ ବଦଳିଗଲା। ତେଣୁକରି ମିଟିଂ, ଟ୍ରେନିଂ ପ୍ରୋଗ୍ରାମରେ ବସିଲେ କଣ କି, ବହି ଫହି ପଢିଲେ କଣ ହବ କି, କୋଉଠି କାହା ମୁହଁର କୋଉ ଲାଇନ, ଗୋଟିଏ ପଦ କଥା ଆପଣଙ୍କର ମାଇଣ୍ଡକୁ ଖୋଲିଦବ। କାହିଁକିନା ଯୋଉ ପର୍ଯ୍ୟନ୍ତ ଆମର ଡିସିସନ ନ ହେଇଛି ନା, ସେ ପର୍ଯ୍ୟନ୍ତ ଆମ ପାଇଁ କେହି କରିପାରିବେନି।
ଆଉ ଯୋଉଦିନ ଆମେ ଡିସାଇଡ କରିଦେଲେ, ଆମକୁ କେହି ରୋକିପାରିବେ। ତେଣୁକରି ବରାବର ରହିଲେ କଣ କି ଦିନେ ଡିସିସନ ହେଇଯିବ। ଆଉ ଯୋଉଦିନ ଡିସିସନ ହେଇଗଲା ନା, ମାନେ ଅସମ୍ଭବ ଜିନିଷ ବି ସମ୍ଭବ ହେଇଯିବ। Thank you so much.
Thank you. ଏବେ ଆମେ ପ୍ରୋଗ୍ରାମ ଏଣ୍ଡିଂ କୁ ଆସି ମୁଁ ଅଗେନ୍ ଇନଭାଇଟ କରିବି ଶାଶ୍ୱତ ସାରଙ୍କୁ, ଭେରି ଡାଇନାମିକ ଲିଡର, ମୁଁ ପର୍ସନାଲି ବହୁତ ଭଲ ପାଏ। ଆଉ ଅଫିସିଆଲି ସିଏ ଆଜିର ପ୍ରୋଗ୍ରାମକୁ କ୍ଲୋଜ କରନ୍ତୁ। Shashwat sir, over to you.
ଆମର ବହୁତ ପ୍ରିୟ ସମ୍ମାନନୀୟ ଅପଲାଇନ ବିରଞ୍ଜ ସାର୍, ତାଙ୍କର ବହୁତ ମୂଲ୍ୟ ସମୟ ଦେଇଛନ୍ତି। ବାରିଦ ସାର୍ ବି ବହୁମୂଲ୍ୟ ସମୟ ଦେଲେ। ଆମ ମିଲନ ସାର୍ ବି ତ ସବୁବେଳେ ଦଉଛନ୍ତି, ଆଉ ସେ କେବେ ଭାବନ୍ତି ନାହିଁ ସବୁବେଳେ। ତେଣୁ ସେ ଆମର ଏତେ ବ୍ୟୁଟିଫୁଲ ଲିଡର, ମାନେ ଏକ୍ସପିରିଏନ୍ସ ଲିଡରଙ୍କୁ ଡାକିକି ଆଣିଛନ୍ତି। ମିଲନ ସାର୍ଙ୍କ ପର୍ସନାଲିଟିରେ ଆକର୍ଷିତ ହେଇକି ସେମାନେ ସବୁ ଆମକୁ ସମୟ ଦଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଯୋଉ ଆମର ଲିଡର ମାନେ ତାଙ୍କର ଗ୍ରୋ ଲାଇନ ସମସ୍ତଙ୍କୁ ଆଜି ଏକାଠି କରିଛନ୍ତି, ଢେଙ୍କାନାଳରୁ ସବୁଆଡୁ, ଜୟପୁର, ସବୁଆଡୁ, ବାଙ୍କି, କଟକ, ଏପଟେ ନରସିଂହପୁର, ଯୋଉମାନେ ସବୁ ଆଜି ପାର୍ଟିସିପେଟ କରିଛନ୍ତି, ଆଜିର ପ୍ରୋଗ୍ରାମକୁ ସଫଳ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏତିକି କହି ଆଉ ଆମେ ହଁ ସକ୍ସେସ ହବା। ଯୋଉ ଆମେ ସବୁ ଆଜି ଟିପ୍ସ ନେଲେ, ସେଗୁଡାକୁ ଆମେ ଆକ୍ଟିଭ କାମରେ ଲଗେଇଲେ ସେଇଟା ହିଁ ତାଙ୍କୁ ପ୍ରକୃତରେ କଣ ଆମର ଯୋଉ ଧନ୍ୟବାଦଟା ପ୍ରକୃତରେ ସଫଳ। ଆମେ ଯୋଉ କୃତଜ୍ଞତା ଜଣାଉଛେ ବା ଧନ୍ୟବାଦ ଦଉଛେ, ସେଇଟା ପ୍ରକୃତରେ ସିଏ ଖୁସି ହେବେ ଯେତେବେଳେ ତାଙ୍କ ଟିପ୍ସ ଗୁଡା ଆମେ ମାନେ କାର୍ଯ୍ୟରେ ଲଗେଇବା। କାର୍ଯ୍ୟରେ ଆମ ସଫଳତା ଦେଖିଲେ ସେମାନେ ଖୁସି ହେବେ। ଆମେ ପ୍ରକୃତରେ ଇନକମ କଲେ, ଆମେ ଯୋଉ ରିୱାର୍ଡ ପାଇଲେ, 4000 5000 ଟଙ୍କା ଯୋଉ ରିୱାର୍ଡ ପାଇଲେ, ସେମାନେ ପ୍ରକୃତରେ ଖୁସି ହେବେ। ଆଉ ସେଇଟା ବି ଆମେ ତାଙ୍କ ଚରଣରେ ହବ ପୁଷ୍ପାଞ୍ଜଳି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର ସାର୍, ନମସ୍କାର।